ମୁଁ ଜମା ଆଶା ରଖିବିନି।
ହଁ।
ଇଏ ତୁ, ମୁଁ ଏ ଜମିଟାକୁ ଖାଲି ଅନେଇ ରହିବି।
ହଁ, ଖାଲି ଅନେଇ ରହିବ।
ତୁ ଫସଲ ଖାଇବୁ ଆଉ ମୁଁ ଏ
ଏଇଟା ସବୁ ପୁରା ଯାଇଛି।
ମୁଁ ଏ ଜମିଟାକୁ ଖାଲି ଅନେଇକି ଜଗିକି ରହିବି।
ହଉ ହଉ ହଉ, ହେଇଛି। ଜମିକି ଅନେଇ ରହିବ ଯେ, କିନ୍ତୁ ଜମି ଭିତରକୁ ଜମା ପଶିବନି। ଆଉ ଯଦି ଇଚ୍ଛା ହୁଏ ତାହେଲେ ସେଇ ହିଡ଼ ଉପରେ ରହିବ, ହେଲା, ଭିତରକୁ ଜମା ପଶିବନି।
ନା, ଜମା ପଶିବିନି। ହେଲେ ତମେ ମତେ ଜମା ଛାଡିକି ଯିବନି।
ହଉ ହେଲା, ତମକୁ ଛାଡି ଆମେ କୁଆଡେ ବି ଯିବୁନୁ।
ହଉ, ମୁଁ ଯାଉଛି।
ହଉ, ତମେ ଯାଅ।
ତମେ ଯାଉନ, ତମେ ଯାଅ।
ଯାଅ, ଆମେ ହନିମୁନ କରୁଛୁ। ଇଆଡେ ଯାଅ, ଇଆଡେ ଘର ଭିତରକୁ ଯାଅ, ଘର ଭିତରକୁ, ବାହାରକୁ କୁଆଡେ ଯାଉଛ? ହଁ, ଘର ଭିତରକୁ ଯାଅ।
ଆଉ ହେଲା ଯେ, ଇଏ ତୁ ଏଇଠି ରହିବୁ?
ହଁ, ମୁଁ ଏଇଠି ରହିବି, କୁଆଡେ ଯିବିନି।
କୁଆଡେ ଯିବୁନୁ?
ଜମା ଯିବିନି।
ଆଉ ସମ୍ଭାଳି ହଉନି, ଆସ, ଆଉ କାହିଁ ଡେରି,
ବ୍ୟାଟ ଭାଙ୍ଗିଦେବି।
ଆସ।
ଚାଲ, ଆଉ କାହିଁ ଡେରି କରୁଛ? ଚାଲ, ଆମେ ଯିବା।
ଆସୁନ ଆସ।
କହୁନା କୁହ।
ଏ ଆସୁନ ଆସ।
କହୁନା କୁହ।
ସହିପାରେ ନା ରହିପାରେ ନା ଲା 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 ଲା।
କୁଆଁରୀ ଝିଅ ଲାଗୁଛି ଡର, ଆଗେ ବୋହୂ କରିନିଅ।
ଏ ଆସୁନ ଆସ।
କହୁନା କୁହ।
ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ ହେ। ସମ୍ବଲପୁରୀ ପଞ୍ଚ ମତେ ଶିଖେଇ ଦେଲୁ, ପ୍ୟାର ବାଲା ପୋଜ ମତେ ଦେଖେଇ ଦେଲୁ, ସୁଇଟ୍ ସୁପାରି ମନଟା ମୋର ଚୋରେଇ ନେଲୁ, ଦିଲ ବାଲା ଫିଲ୍ ମତେ କରେଇ ଦେଲୁ, ଛାତି ତଳେ ଡିଜେ ବଜେଇ ଦେଲୁ।
କଣ କଲୁ? ଓ ମାଇ ଗଡ, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ। ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ହାତରେ ସ୍ମାର୍ଟ ଲକର ପକେଇ ଦେଲୁ, ଇଶ୍କ ବାଲା ହୁସ୍କ ମତେ ଚଖେଇ ଦେଲୁ। ହାତରେ ସ୍ମାର୍ଟ ଲକର ପକେଇ ଦେଲୁ, ଇଶ୍କ ବାଲା ହୁସ୍କ ମତେ ଚଖେଇ ଦେଲୁ। ହାୟରେ ମୋର ରଙ୍ଗଲା ହିରୋ କୋଉଠି ଥିଲୁ, ଆଖିରେ ଆଖି ମିଶେଇ ମତେ ପଟେଇ ଦେଲୁ, ରାତି ସାରା ନିଦ ଉଡ଼େଇ ଦେଲୁ।
କଣ କଲୁ? ଓ ମାଇ ଗଡ, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡାନ୍ସ ନଚେଇ ଦେଲୁ। ମାନନୀୟ ମାନି ବାପା,
ଓଲୋ
ମାନନୀୟ ମାନି ବାପା, ମୋର ନମସ୍କାର ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତମେ ଭଲ ଥବ।
ଅଛି।
ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, କିଣା ଗାଡ଼ିଟାକୁ ଘରେ ରଖିଗଲ। ସେଠି ଯଦି ଭଡ଼ାରେ ଗାଡ଼ି ଚଢ଼ିବ,
କଣ ହେଲା କି?
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ଇଲୋ ଇଲୋ, ସ୍ନେହର ମାନିବ,
ହଁ ହଁ,
ସ୍ନେହର ମାନିବ, ମୋର ସ୍ନେହ ଟିକେ ନବ।
ନେଲି।
ମୁଁ ଏଠି ଭଲରେ ଅଛି, ତୁମେ ଭଲ ଥିବ।
ଅଛି।
ଗାଡ଼ିଟା ରହିଲେ କଳଙ୍କି ନାଗିବ, ମଝିରେ ମଝିରେ ତାକୁ ଚଲେଇବ, ଯିଏ ଚଲେଇବ ପ୍ରିୟା ତାକୁ କହିବ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ।
ଏ ନଈରେ ପଡିଛି ଡଙ୍ଗା, ଟୋକାଟା ମୁଁ ପୁରା ଚାଙ୍ଗା, ପଟି ଜାଲ ସୁନା ପ୍ରେମରେ ମୋହର ଖେଳ ହବ ପୁରା ନଙ୍ଗା। ଏମିତିଆ ଚୁମା ଦେବି ତ ଗାଲରେ ମୁହଁ ପଡିଯିବ ରଙ୍ଗା ଲୋ। ତୋର ନରମ ନରମ ଗାଲ ଟିକେ କରିମି ଭାବୁଛି ଗେଲ। ତୋର ନରମ ନରମ ଗାଲ ଦେଖି ହଉଛି ବିକଳ, ଗେଲ କରିମି କରିମି ଭାବି ମୁଁ ହେଇଗନି କାଙ୍ଗାଳ। ମତେ ଦେଖି ମୁହଁଟାକୁ ମୋଡ଼ି ଦଉଛୁ କେନେ, ଚାଙ୍ଗା ରକମ ଚେହେରାଟା ତୋର ଦେଖିମି ସବୁଦିନେ। ଆଲୋ ଅଙ୍କେଇ ବଙ୍କେଇ କହିପାରିବିନି ସିଧା କହୁଛି ମୁଇଁ। ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କର୍ମି ଘାଇଁ ଘାଇଁ।
ଜହ୍ନ ବିନା ତୁମ ବିନା, ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ଓ ପ୍ରିୟା ରେ, ତୁମ ବିନା।
ମୁଁ ପ୍ରେମିକ, ଯିଏ ନିଜ ପ୍ରେମରେ ଅନ୍ଧ ହୋଇ ନିଜ ଅତୀତକୁ ଭୁଲି ଯାଇଥିଲା, ହଉ ଯିଏ ମୋତେ ଦୁନିଆ ଦାଣ୍ଡରେ ବାଟ ଚାଲିବା ଶିଖେଇଲା। ମୁଁ ଅପଦାର୍ଥ, ସେମାନଙ୍କୁ ଅଚିହ୍ନା ଅଜଣା ସଜେଇଦେଲି। ଆଉ ଯାହାକୁ ମୁଁ ଅନ୍ତର ସହ ଭଲ ପାଉଥିଲି, ସିଏ ମତେ ତା ପ୍ରେମ ଜାଲରେ ମେଣ୍ଢା ସଜେଇ ଦେଲା। ହେ ସମୟ, ମତେ ତମେ ଉତ୍ତର ଦିଅ। ଆରେ ମୁଁ ଏବେ ହେବି କାହାର? ନା ମୋ ପ୍ରେମିକାର, ନା ମୋ ପରିବାରର?
ଯମର। ତୁ ଶଲା ଯମପୁର ଯିବେ ହାରାମଜାଦା।
କିଏ ତମେ?
ମରଣ ମାରିଦେବି ରେ ଇଞ୍ଜିନିୟର। ସାଲା ହାରାମି, ମାଧିପୁର ଗାଁର ନଟରାଜ ଭୁଜବଳ ବିନା ଇଙ୍ଗିତରେ ଗଛର ପତ୍ର ବି କଳେନି। ତୁ ଶଳା ବିନା ଅନୁମତିରେ ବ୍ରିଜ ତିଆରି କରିବାକୁ ବସୁଛୁ।
ଭଲରେ ଭଲରେ କହୁଛେ, 30 ଲକ୍ଷ ଟଙ୍କା ଦେଇଦେ, ମୁଁ ତୋ ରାସ୍ତାରୁ ହଟିଯିବେ।
ଆବେ ହଟ ବେ। 30 ଲକ୍ଷ କଣ ବେ, 30 ଟଙ୍କା ବି ଦେବିନି।
ମରିବୁ ବେ।
ଇଲୋ ଇଲୋ, ନାଇଁ ବା, ଛନ ଛନିଆ ଟୋକାଟା, ତାକୁ ମାର ନା ରେ, ତାକୁ ମାରିଲେ ମତେ ଭାରି ବାଧିବ।
ଆଉ ତାକୁ କଅଁଳେଇ ସଳେଇ କଲେ ସେ କଣ ବୁଝିବନି?
ଏଠୁ ଯିବ ନା ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି।
ଇଲୋ ଇଲୋ, କଥାରେ ନାହିଁ, ଏତେ ସରଦରେ ପାନ ଭାଙ୍ଗିଥିଲି, ପାନ ତ ଖାଇଲା ନାହିଁ। କୋଳରେ ବସେଇ ଗେଲ କରିଥାନ୍ତି, କଥା ଜମା ମାନୁ ନାହିଁ। ମଲି ଢପ। ଆଉ ଯୋଗନ ଖିଆଟାକୁ ମାରି ମାରି ଯମପୁରକୁ ପଠେଇ ଦିଅରେ, ତା ଆତ୍ମାଟା ଶାନ୍ତି ପାଇବ। ଆଉ ଧରବା ତାକୁ।
ଏ ଭଲରେ କହୁଛି, ଭଲରେ କହୁଛି, ମୋ ପାଖକୁ ଆସୁନି, କିଛି ଭଲ ହବନି କହିଦଉଛି।
ଆରେ ଚୁପ୍ କରବେ, ଅର୍ଡର ପାଇଛୁ ମାନେ ମର୍ଡର କରିବ। ଏଇଠୁ ତୋର କୋକେଇ ଉଠିବେ ସାଲା ହାରାମି।
ଗଦିଗନ ଗଦିଗନ।
ଏ ଶଳା ହାରାମି, ଲଢିବାର ଅଛି ତ ଶଳା ଷଣ୍ଢ ସାଥିରେ ଲଢ। ଆବେ ଏମାନଙ୍କ ସାଥିରେ ଲଢି ଶଳା ପଣ୍ଡିରା ଦେଖଉଛୁ କଣ ବେ?
ଇଲୋ ଇଲୋ, ତମେ କି? ଆଉ କଥାରେ କଥାରେ ସେମ୍ପେଟି ହେଇ ରାଗୁଛନ୍ତି ମୋର ନାତ। ନାତକୁ ଦେଖି ମତେ ଲାଗିଲାଣି ମାରୁଛି କରୁଆ ବାତ। ମଲି ଢପ। ହେଇଟି ମୁନା ପଣ୍ଡା, ଏଇଟା ହଉଛି ମୋ ଟାର୍ଗେଟ।
ଆବେ
ମୋ ରାସ୍ତାରୁ ହଟିଯାରେ ମୁନା ପଣ୍ଡା,
ନହେଲେ ତୁ ଶଳା କଣ କରିବୁ ବେ?
ଏ ଯୋଗନିଆ ଖିଆଟାକୁ ଜୀବନରୁ ସଫା କରିଦେବି।
ଏ ଯା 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 ବେ। ଅନେଇଲୁ, ଟ୍ରେନରେ ଯାଇ ତାଳି ମାରି ଟଙ୍କା ଆଦାୟ କରିବେ, କାହିଁକି ନା ତୋ ତାକଟା ତୋ ଅଣ୍ଟାରେ ବେ, ଶଳା ତୋ ହାତରେ ନୁହଁ ବେ।
ହେଇଟି ମୁଁ ଆସୁଛି ବା, ତୋ ସହିତ ମୋର ପୁଣି ଦେଖା ହବ। ମୁଁ ରଙ୍ଗ କୋଠିର ରଙ୍ଗ ନାନୀ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ଗଦିଗନ ଗଦିଗନ ଧା।
ସାର୍, ଆପଣଙ୍କର କିଛି କ୍ଷତି ହେଇନି ତ?
ଆରେ ନା ନା, ମୁଁ ଠିକ ଅଛି।
ଶୁଣନ୍ତୁ ସାର୍, ଏ ମୁନା ପଣ୍ଡା ଥିଲା ଯାଏଁ ଏ ବ୍ରିଜ କାମରେ କେବେ ବାଧାପ୍ରାପ୍ତ ହବନି। ଆସନ୍ତୁ ସାର୍, ଯିବା, ଆସନ୍ତୁ।
ଭାଇ,
ଆରେ ମୋହନ ତୁ?
ହଁ ଭାଇ, ମୋ ରାଧା ଆଜି ନୂଆ କରି ଦୁନିଆ ଦେଖିବ, ସେଥିପାଇଁ ଜେଲର ସାହେବଙ୍କୁ ମୁଁ ସମୟ ମାଗିଲି, ଆଉ ସେ ମତେ ଆସିବାକୁ ଅନୁମତି ଦେଇଦେଲେ।
ଆରେ ଭଲ ହେଲା, ଯୋଉ ଅନ୍ଧୁଣୀ ପାଇଁ ଏତେ ପରିଶ୍ରମ କରି ତା ଆଖି ଦିଟାକୁ ଫେରେଇଲୁ, ସେଇ ଆଖିରେ ପ୍ରଥମେ ସେ ତତେ ଦେଖିବ ରେ।
ନା ନା ଭାଇ, ସେ ମତେ ଦେଖିଲେ ଘୃଣା କରିବ, ଆଉ ନୂଆ କରି ପାଇଥିବା ଆଖି ଦିଟା ଉପରେ ତାର ପ୍ରଥମରୁ ଭରସା ତୁଟିଯିବ।
ଆଉ ସିଏ ଯଦି ମତେ ପ୍ରଶ୍ନ କରିବ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ରଙ୍ଗୀନ ଆଲୋକ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ ସେ?
ଭାଇ, ଆରେ ତୁ ତାକୁ କହିଦେବୁ, ସେ ମହାପୁରୁଷ ଜଣକ ଆଉ କେହି ନୁହଁ, ସେ ମହାପୁରୁଷ ଜଣକ ହଉଛୁ ତୁ।
ନାଇଁ ମୋ ନାଇଁ। ଆରେ ତା ପାଇଁ ଏତେ କଷ୍ଟ କରି ତୁ ମେଡିକାଲରେ ଟଙ୍କା ଡିପୋଜିଟ୍ କଲୁ, ତା ପାଇଁ ଯାହା ତ୍ୟାଗ କରିବା କଥା ତୁ କଲୁ, ତାପରେ ମୁଁ ତୋ ଭଳି ଭାଇ ପାଇଁ କେବେ ବିଶ୍ୱାସଘାତକତା କରିପାରିବିନି ରେ।
ଭାଇ, ମୋ ରାଧା ଆଖିରେ ଘୃଣା, ତାର ମନର କଷ୍ଟକୁ ମୁଁ ସହିପାରିବିନି ରେ ଭାଇ। ଏ ଭାଇ, ଆରେ ପର ପାଖରେ ମୂଲ ଲାଗି ମୁଁ ତତେ ଡାକ୍ତର କରିଛି। ତୁ କହ ଭାଇ, ତୁ କଣ ମୋ ପାଇଁ ଏତିକି ତ୍ୟାଗ କରିପାରିବୁନି?
ଆରେ ଏଇଟା ତ୍ୟାଗ ନୁହଁ ରେ, ଏଇଟା ହଉଛି ଗର୍ଦାରୀ। ଆଉ ତୋ ଭଳି ଭାଇକି ମୁଁ କେବେ ଗର୍ଦାରୀ କରିପାରିବିନି ରେ।
ହଁ, ତୁ କରିପାରିବୁ। ମୋ ରାଧାର ଖୁସି ପାଇଁ ତୁ ତାକୁ ବିବାହ କରିପାରିବୁ।
ଏ ମୋହନ, ତୁ କଣ ପାଗଳ ହେଇଯାଇଛୁ?
ହଁ, ମୁଁ ପାଗଳ ହେଇଯାଇଛି।
ହେଲେ ତୋ ପାଗଳାମି ସହିତ ମୁଁ ପାଗଳ ହେଇପାରିବିନି। ମୋ ଭାଇର ଏତେ ବଡ କ୍ଷତି ମୁଁ କେବେ କରିପାରିବିନି।
ଏ ଭାଇ, ଆରେ ତୁ ସେମିତି କାହିଁକି ଭାବୁଛୁ? ଆରେ ତୁ ପୁରା ମୋ ପାଇଁ ଏ କଳିଯୁଗର ରାମଚନ୍ଦ୍ର। ଆରେ ଭାଇ ହବ ତ ମୋ ମହେଶ ଭାଇ ପରି।
ହେବ।
ସାର୍, ପେସେଣ୍ଟକୁ ଆଣିବା।
ହଁ, ଗୋଟେ କାମ କର, ପେସେଣ୍ଟକୁ ନେଇ ଆସ।
ଓକେ।
ସତରେ ମୋ ରାଧା ଆଜି ଦୁନିଆ ଦେଖିବ। ଭାଇ, ମୁଁ ବହୁତ ଖୁସି ରେ ଭାଇ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି।
ଏଇ ଦେଖ, ତୋ ରାଧା ଆସୁଛି।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ, ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ହଜି ତୁ ରେ।
ଡାକ୍ତର ବାବୁ, ମୁଁ ଏଥର ଦେଖିପାରିବି ନା?
ହଁ, ସିଓର, ତମେ ଏଥର ଅନ୍ଧାରିଆ ଆଲୋକକୁ ଛାଡ଼ି ଏ ରଙ୍ଗୀନ ଆଲୋକ ଦେଖିପାରିବ।
ସତରେ?
ହେଲେ ତମ ଆଖିରେ ମୁଁ ପଟି ଖୋଲି ସାରିବା ପରେ ତମେ ପ୍ରଥମେ କାହାକୁ ଦେଖିବା ପାଇଁ ଚାହିଁବ?
ବାବୁ, ଯୋଉ ବତ୍ୟାନ୍ୟ ବ୍ୟକ୍ତିଙ୍କ ପାଇଁ ଅନ୍ଧାରରୁ ମୁଁ ଦୁନିଆର ଆଲୋକ ଦେଖିବାକୁ ଚାହୁଁଛି, ମୁଁ ପ୍ରଥମେ ସେଇ ଦେବଦୂତଙ୍କୁ ଦେଖିବାକୁ ଚାହୁଁଛି। ହଁ, ସେଇ ଦେବଦୂତକୁ ମୁଁ ଦେଖିବାକୁ ଚାହୁଁଛି।
ଆଚ୍ଛା, ଠିକ ଅଛି ଡକ୍ଟର, ପଟି ଖୋଲ।
ଏ ଦେଖନ୍ତୁ, ତମ ସାମ୍ନାରେ ଯିଏ ଠିଆ ହେଇଛନ୍ତି ସେ ତମକୁ ନୂଆ ଦିନ ଦୁନିଆ ଦେଖେଇଛନ୍ତି। ଏ ଦେଖନ୍ତୁ ସାର୍, ମୁଁ ଆସିଗଲି।
ଡାକ୍ତର ବାବୁ, ମୁଁ ସବୁ ଦେଖିପାରୁଛି ଡାକ୍ତର ବାବୁ। ଆପଣଙ୍କୁ ବି ଦେଖିପାରୁଛି। ହଁ, ସବୁ ଦେଖିପାରୁଛି, ମୁଁ ସବୁ ଦେଖିପାରୁଛି।
Really, I am very happy.
ହେଲେ ଆପଣ ସେଇ ନା ଯିଏ ଦିନ ରାତି ମୋ ସେବା କରୁଥିଲେ ଆଉ ଯିଏ ମତେ ଏକତରଫା ପ୍ରେମ କରୁଥିଲେ? ଆପଣ ସେଇ ମହେଶ ନା?
ହଁ, ମୁଁ ସେଇ ମହେଶ।
ହେଲେ ସେଦିନ ମୁଁ କିନ୍ତୁ ଆପଣଙ୍କୁ ଚିହ୍ନି ପାରିନଥିଲି, ଆଜି କିନ୍ତୁ ମୁଁ ଠିକ ଚିହ୍ନି ପାରୁଛି। ସେଦିନ ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ଆଜି କିନ୍ତୁ ତମ ଭଳି ଜୀବନ ସାଥୀଟିଏ ପାଇବାକୁ ଯାଉଛି। ମୁଁ ଆଜି ବହୁତ ଖୁସି। ସେଦିନ ଦୂରେଇ ଯାଇଥିଲି, ହେଲେ ଆଜି ମୁଁ ଆପଣଙ୍କର ବହୁତ ପାଖରେ। କୁହନ୍ତୁ, ଆପଣ କ'ଣ ମତେ ଜୀବନ ସାଥୀ କରିବେନି?
ନା, ମୁଁ ତମକୁ ସାଥୀ କରିପାରିବିନି।
ଆରେ କାହିଁକି କାହିଁକି ପାରିବୁନି? ତୁ ଆଜି ଏଇଠି ରାଧା ମଥାରେ ସିନ୍ଦୁର ଦବୁ, ଆଉ ତା ହାତରେ ଶଙ୍ଖା ଦବୁ, ଆଉ ତାକୁ ବଧୂ ବେଶରେ ସଜାଇ ତୁ ତାକୁ ଘରକୁ ନେଇଯିବୁ।
ଏ ମୋହନ, ଆରେ ତୁ କଣ ପାଗଳ ହେଇଯାଇଛୁ?
ହଁ ହଁ, ମୁଁ ପାଗଳ ହେଇଯାଇଛି। ଏଇ ରାଧା ମଥାରେ ଟିକେ ସିନ୍ଦୁର ଦେଖିବା ପାଇଁ ମୁଁ ଆଜି ପାଗଳ ହେଇଯାଇଛି।
ତମେ କିଏ? ତମେ କଣ ଆଗରୁ ମତେ ଜାଣିଛ?
ମ୍ୟାଡାମ, ଏଠି ସବୁ ଚିହ୍ନା ମୁହଁ ଅଚିହ୍ନା ଲାଗେ, ଆଉ ସବୁ ପରିଚୟ ଗୁଡା ଠିକଣା ଜାଗାରେ ମଉଳି ଯାଏ।
ମହେଶ, ଆଙ୍କ ପରିଚୟ କଣ? ଇଏ କିଏ?
ଇଏ ହଉଛି, ଇଏ ମୋ,
ହଁ କୁହନ୍ତୁ। ହଁ କୁହନ୍ତୁ।
ମୋ ସାନ ଭାଇ ମୋ।
ନା,
ଏବେ ବି ତମେ ମୋ ପିଛା ଛାଡୁନ। କେମିତି ନିର୍ଲଜ୍ଜ ମୁହଁ ନେଇ ଏଠିକି ଆସିଛ? ତମକୁ ଟିକେ ଲାଜ ଲାଗୁନି? ଛି ଛି ଛି।
ଏ ରାଧା, ତମେ କାହାକୁ କଣ କହିଯାଉଛ?
ଜାଣିଛି, କହୁଛି ଗୋଟାଏ ପ୍ରତାରକ ବିଶ୍ୱାସଘାତକତା।
ଏ ଭାଇ, ଆରେ ତାକୁ କହିବାକୁ ଦେ। ଆରେ ସେ ଯଦି ଆଜି ମତେ ନ କହିବ ଆଉ କେବେ କହିବ? ଆରେ ତା କଥାରୁ ଯଦି ବିପଦ କଥା ମୁଁ ନ ଶୁଣିବି, ମୁଁ ପୁରା ଖୁସି ହେବି।
ହଁ ଶୁଣ, ଆସିଛ ଯେତେବେଳେ ଆମ ଦି ଜଣଙ୍କର ବାହାଘରଟା ଦେଖି ଦେଇଯିବ।
ଏ ରାଧା, ତୋରି ବାହାଘରଟା ଦେଖିବା ପାଇଁ ମୁଁ ପୁରା ଶଙ୍ଖା ସିନ୍ଦୁର ନେଇକି ଆସିଛି। ଏ ଭାଇ, ଆରେ ନେ, ତୁ ରାଧା ମଥାରେ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ମୋ ପ୍ରେମିକାରୁ ଭାଉଜ ସଜେଇ ଦେ।
ଏ ମୋହନ,
ଆରେ ମୋ ପ୍ରେମିକା ସିନା ମୋ ଜୀବନ ସାଥୀ ହେଇପାରିଲାନି, ହେଲେ ମୋ ଭାଉଜ ହେଇ ମୋ ଆଖି ସାମ୍ନାରେ ତ ରହିପାରିବ।
ଆରେ ମୋହନ, ତୁ ମଣିଷ ନା ମହାପୁରୁଷ?
ନାଇଁ ରେ ଭାଇ, ମୁଁ ମହାପୁରୁଷ ନୁହେଁ, ତୁ ହଉଛୁ ମହାପୁରୁଷ, ଯିଏ ମୋ ରାଧାକୁ ନୂଆ ଜୀବନ ଦେଇଛି। ନେ ଭାଇ, ତୁ ରାଧାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ଆରେ ମୁଁ ପୁରା ତା ବଧୂ ବେଶଟା ଦେଖିବାକୁ ଚାହେଁ।
ଆରେ ମୋହନ, ଆରେ ମୁଁ ଯଦି ରାଧା ମଥାରେ ସିନ୍ଦୁର ଦିଏ, ସେ ସିନ୍ଦୁରଟା ତୋ ଛାତିରୁ ରକ୍ତ ହୋଇ ବହିବ। ଆଉ ଯଦି ରାଧା ହାତରେ ଶଙ୍ଖା ଦିଏ, ସେ ଶଙ୍ଖା ଭାଙ୍ଗି ରୁଚେ ତୋ ଛାତିଟାକୁ ବିଦାରିତ କରିବ।
ଏ ଭାଇ, ଆରେ ନେ, ତୁ ଏଇ ଶଙ୍ଖା ଆଉ ସିନ୍ଦୁର ତୁ ମୋ ରାଧା ହାତରେ, ରାଧା ମୁଣ୍ଡରେ ପିନ୍ଧେଇ ଦେ, ଆଉ ତାକୁ ବସୁବେଦରେ ସଜେଇ ଦେ। ଏ ଭାଇ, ଆରେ ନେ। ଏ ଭାଇ, ଆରେ ନେ ରେ ଭାଇ, ନେ।
ଠିକଣା ଥିଲେ ବି
ପଚାରୁଛି, ତମେ ଏଠି କାହିଁକି?
ମାନେ କଥା କଣ କି ଦେବୁ, ରାଜାକୁ 2 ଦିନ ହେଲା ଜ୍ୱର ହେଇଛି, ସେ କିଛି ଖାଇନି। ଯଦି ତମ ପାଖରେ କିଛି ଟଙ୍କା ଅଛି ଦିଅ ତ।
ଆରେ ଏଇଟା ମୋର ଘର ନୁହେଁ, ଏଇଟା ମୋର ଚାମ୍ବର। ଆଉ ଟଙ୍କା ଯଦି ଦରକାର ଅଛି ତାହେଲେ ଯାଉନ କୋ ମାର୍କେଟ କି ଷ୍ଟେସନରେ ବସି ଭିକ ମାଗିବ।
ଆଉ ମାମା, ଆମେ ବୋଧେ ଭୁଲ ଜାଗାକୁ ଚାଲି ଆସିଲେ। ମୁଁ ତ ଯାହା ଦେଖୁଛି, ଇଏ ତ ଆମଠୁ ବଡ ଭିକାରୀ।
ରାଜା!
ଥାଉ ଥାଉ ରାଜା, କାହାରିକି କିଛି କହନା। ଏ ରାଜା, ଏ ସମୟଟା ପୁରା ଆମ ସାଙ୍ଗରେ ଦାଉ ସାଜିଛି।
ଏ ମାମା, ମତେ ଭାରି ଜୋରେ ଭୋକ ଲାଗୁଛି।
ଏ ରାଜା!
ଚାଲ, ମତେ କୋଉ ହୋଟେଲ ପାଖକୁ ନେଇ ଚାଲ।
ଏ ଭଗବାନ!
ସେଇଠି ମୁଁ ଅଇଁଠା ଭାତ ଚାଟି ମୋ ଭୋକ ଦୂର କରିବି ମାମା।
ନାଇଁ ନାଇଁ ରାଜା।
ଚାଲ ମାମା, ମତେ ନେଇ ଚାଲ ସେଇଠିକି, ଚାଲ ମାମା।
ହଁ ଶୁଣ, ଯଦି ଭୋକ ଲାଗୁଛି ନେ, କାଲି ରାତିରେ ଦି ପଟ ରୁଟି ବଳିଥିଲା, ଖାଇଦେ।
ଭଗବାନ, ଏସବୁ ମୁଁ କଣ ଦେଖୁଛି? ଏ କଣ ଦେଖୁଛି ଏସବୁ ମୁଁ? ସତରେ କଣ ଲୁହରେ ଲେଖା ମୋ କପାଳ ରେଖା?
ଭାରି ସ୍ୱାର୍ଥପର ଆଜି ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ତା ଛାତିର କୋହକୁ ଚାପି ମାରି ମାରି ବଞ୍ଚୁଥାଏ ନୀତି, ତା ଛାତିର କୋହକୁ ଚାପି ମାରି ମାରି ବଞ୍ଚୁଥାଏ ନୀତି, ତଥାପି ସେ ଚାଲେ ଏକା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମୋହନ ମାନ୍ଧାତା, ତୁ ହଉଛୁ ମୋ ଜୀବନର ଗୋଟେ ଅଭିଶପ୍ତ ନକ୍ଷତ୍ର। ଗୋଟାଏ ଘରେ ଗୋଟାଏ ଛାତ ତଳେ କେବେ ବି ଆମେ ରହିପାରିବାନି। ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ବି ଠିକ ତୋ ଜୀବନଟାକୁ ସେମିତି ନଷ୍ଟ କରିଦେବି। ହଁ, ନଷ୍ଟ କରିଦେବି, ମୁଁ ନଷ୍ଟ କରିଦେବି।
ଶୁଣ, ଏଇ ଶାଢ଼ୀଟାକୁ ମୁଁ ତୁମରି ପାଇଁ ସାଇତି ରଖିଥିଲି। ଦିନେ ଏଇ ଶାଢ଼ୀଟା ପିନ୍ଧେଇ ତୁମକୁ ନାଲଟୁକୁ ଟୁକୁ ସାଧ ବୋହୂ ସଜେଇ ମୋ ଜୀବନ ସାଥୀ କରିଥାନ୍ତି। ହେଲେ ସେସବୁ ମୋ ପାଇଁ ସ୍ୱପ୍ନ ହେଇଗଲା। ନିଅ, ଏଇ ଶାଢ଼ୀଟାକୁ ପିନ୍ଧି କାଲି ତୁମେ ମୋ ଭାଇ ପାଇଁ ସାବିତ୍ରୀ ବ୍ରତ ପାଳିବ।
ଶାଢ଼ୀ ଓ ସେଟ୍।
ଏ କଣ କଲ ରାଧା?
ଏତେ ସ୍ନେହରେ ଦେଇଥିବା ଶାଢ଼ୀଟାକୁ ତମେ ପାଦରେ ଦଳିଦେଲ। ମୋ ସ୍ନେହ ପ୍ରେମ ଭଲ ପାଇବାକୁ ତମେ ଏମିତି ଧୂଳିରେ ମିଶେଇ ଦେଲ।
କଣ ଭାବୁଥିଲ ତମେ? କଣ ଭାବୁଥିଲ ତମର ଏଇ ଶାଢ଼ୀଟା ପିନ୍ଧି ମୁଁ ସାବିତ୍ରୀ ବ୍ରତ କରିବି? ଆରେ ମୋ ସ୍ୱାମୀ ତ ଜଣେ ଡକ୍ଟର, ଆଉ ତମେ ହଉଛ କେଇଟା ଟଙ୍କା ପାଇଁ ମୁଣ୍ଡ ଗୁଞ୍ଜୁଥିବା ଡେଲି ମଜୁରୀ। ଏ ଶାଢ଼ୀ ପିନ୍ଧିବା ତ ଦୂରର କଥା, ଏ ଘର ପୋଛା ହେବା ପାଇଁ ଅଯୋଗ୍ୟ।
ପ୍ରେମ ସାମ୍ନାରେ ଅର୍ଥର ମୂଲ୍ୟ ତଉଲା କରାଯାଏନି ରାଧା। ମୁଁ ମାନୁଛି, ମୁଁ ମାନୁଛି, ମୁଁ ଗୋଟେ ଡେଲି ମଜୁରିଆର ଶାଢ଼ୀ ଏଇଟା, କିନ୍ତୁ ଏଇ ଶାଢ଼ୀରେ ବିଶ୍ୱର ସବୁଠୁ ଦାମୀ ଶାଢ଼ୀ ବି ଫିକା ପଡ଼ିଯିବ।
ଚୁପଚାପ ଏଠୁ ଚାଲି ଯାଉ କହୁଛି, ଚାଲି ଯାଅ ଏଠୁ।
ଆଉ ତମ ଦେହର ମୋର ଆଗରୁ ମନ ଥିଲା ନା ଏବେ ବି ଅଛି? ଆରେ ତମ ପରି ଦେହ ବଜାରରେ ଅନେକ ମିଳିବ, ହେଲେ ମୋ ରାଧାର ମନ ଆଉ ମିଳିବନି। ମୁଁ ଏବେ ବି କହୁଛି, ମୁଁ ତୁମକୁ ବଳାତ୍କାର କରିନି, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ଶୁଣ,
କୁହ।
ତମେ କଣ ମୋ ଉପରେ ରାଗିଲ? ଦେଖ, ମୁଁ ତମକୁ ଏମିତି କହିଦେଲି, ତମେ କଣ ସତରେ ମୋ ଉପରେ ରାଗିଲ?
କୁହ ରାଧା, ମୁଁ କଣ ତୁମ ଉପରେ କେବେ ରାଗିପାରେ? ଆରେ ସେଦିନ ତମେ ମୋ ପ୍ରେମିକା ଥିଲ, ମୁଁ ତୁମକୁ ଜୀବନଠୁ ଅଧିକ ଭଲ ପାଉଥିଲି, ହେଲେ ଆଜି ତମେ ମୋ ଭାଉଜ, ମୋ ପାଇଁ ସୀତା ଠାକୁରାଣୀ।
ତମେ ମତେ ଚାହିଁଲ, ମତେ ଟିକେ ଭଲ କି ଦେଖିଲ, ମୁଁ ତମର ସେଇ ନା? କୁହ, ମୁଁ ତମର ସେଇ ରାଧା ନା? କୁହ, କୁହ ମୋହନ, କୁହ।
ନା, ସେଦିନ ତମ ଭଲ ପାଇବା ମୋର ଭଲ ପାଇବା ଥିଲା, ହେଲେ ଆଜି ମୁଁ ତାକୁ ହୃଦୟ ଭିତରେ କବର ଦେଇ ସାରିଛି।
ମୁଁ କିନ୍ତୁ ସେ ଭଲ ପାଇବାକୁ କବର ଦେଇପାରୁନି।
ସେଦିନ ଆଉ ଆଜି ଭିତରେ ଅନେକ ପାର୍ଥକ୍ୟ, ଆକାଶ ଆଉ ପୃଥିବୀର ତାରତମ୍ୟ।
ଦେଖ, ସେସବୁକୁ ତମେ ଭୁଲି ଯାଅ। ଏଣିକି ମୁଁ କଣ କହିବାକୁ ଚାହୁଁଛି ତମେ ବୁଝିବାକୁ ଚେଷ୍ଟା କର। ଶୁଣ, ତମ ଭାଇ ଘରେ ନାହାନ୍ତି। ତମ ଭାଇ ଫେରୁ ଫେରୁ ଅନେକ ରାତି ହେଇଯିବ। ତମ ଭାଇ ଆସିବା ପର୍ଯ୍ୟନ୍ତ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ନାଇଁ, ଆରେ ନାଇଁ ରାଧା, ଆରେ ଭୁଲ ହେଇଯିବ, ଆରେ ଭୁଲ ହେଇଯିବ, ମୋ ମୁଣ୍ଡରେ କଳଙ୍କ ଲାଗିଯିବ, ଆରେ ତମେ କଳଙ୍କିନୀ ହେଇଯିବ।
ଦେଖ, ତମ ଭାଇ ଆସିବା ପର୍ଯ୍ୟନ୍ତ ମୋ ଦେହର ଉଷ୍ଣତାକୁ। ଆରେ ତମେ ତ ମତେ କଳଙ୍କିନୀ ସଚେଇ ଦେଇଛ।
ହେ ରାଧା, ଆରେ ଛାଡ଼, ଛାଡ଼, ଛାଡ଼ କହୁଛି।
ଆରେ ଡରୁଛ କାହିଁକି? ଆସ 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 କହୁଛି। ଆରେ ଏ କଣ କରୁଛ? ମୁଁ ତମ ବଡ।
ମୋହନ! You nonsense!
ଆରେ ତମେ କଣ ମତେ ମାଡ଼ ମାଇଲ? ମୋ ବେଡରୁମରେ ପଶି ମୋ ସହିତ ଖରାପ ବ୍ୟବହାର କରୁଥିଲା, ଅଥଚ ତମେ ମତେ ଦୋଷୀ ଦଉଛ।
କାରଣ ମୁଁ ଜାଣିଛି ମୋ ମୋହନଟା କଣ ଆଉ ତମେ କଣ।
ହଁ, ଠିକ ଅଛି, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲି ଯାଉଛି।
ତମେ ଯଦି ବି ନ ଯାଇଥାନ୍ତ, ଏ ଘରୁ ତମକୁ ତଣ୍ଟିଆ ବିଦା ଦେଇ ବାହାର କରିଥାନ୍ତି।
ତଣ୍ଟିଆ ମାରିବା ଦରକାର ନାହିଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଉଛି। ଅପେକ୍ଷା।
ନାଇଁ, ଏ ଭାଇ, ଆରେ ତୁମ କଥା ଟିକେ ଶୁଣ।
ଆରେ ଏ ମୋହନ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ଆରେ ତତେ ମୁଁ ଏତେ ଭଲ ପାଏ, ତୋ ବଡ ଭାଇ ମୋ ସାନ ଭାଇ ମୋହନ ପାଇଁ ଦେହର ଝରଣା।
ଭାଇ, ଭାଇ,
ଆରେ ତୁ ପୁରା ମୋ ଛାତିର କଲିଜା।
ଏ ଭାଇ,
ତୋ ସାଙ୍ଗରେ ମୁଁ ଏତେ ବଡ଼ ଖେଳ ଖେଳି ପାରିବିନି ରେ ମୋହନ।
ଏ ଭାଇ,
କେବେ ଖେଳି।
ତାହେଲେ ତୁ କଣ ମତେ ଏତେ ଭଲ ପାଉ?
ଆରେ ମୋହନ, ତତେ ମୁଁ ମୋ ଜୀବନଠୁ ଅଧିକା ଭଲ ପାଏ।
ତାହେଲେ ତତେ ସେଇ ଭଲ ପାଇବାର ରାଣ, ତତେ ତ ମନର ନିୟମ, ତୁ ରାଧାକୁ ଟିକେ ବୁଝେଇ ଦେ।
ମୋହନ, ଏ ମୋହନ,
ମୁଁ ଦଣ୍ଡ ପାଇବା ଦରକାର ରାଧା, ମୁଁ ଦଣ୍ଡ ପାଇବା ଦରକାର।
ହଁ, ତମେ ଦଣ୍ଡ ପାଇବ। ସେ ଦଣ୍ଡଟା କିଏ ଦବ ସେଇଟା ତମେ ଡିସାଇଡ କରିବ।
କାଇଁ?
କୁହ, ତମକୁ ଦଣ୍ଡ ଦବ କିଏ? କୁହ, କିଏ ସେ ଦଣ୍ଡ ତମକୁ ଦବ?
ଆରେ ଭାଇ, ଆରେ ମୁଁ କରିଥିବା ଶାସ୍ତି ପାଇଁ ମୁଁ ଦଣ୍ଡ ପାଇବା ଦରକାର। ଆରେ ତୁ ମତେ ଶାସ୍ତି ଦେ ରେ ଭାଇ, ତୁ ମତେ ଶାସ୍ତି ଦେ।
ଏ ମୋହନ, ଏ ବିଚାରଟା ମୁଁ କରିପାରିବିନି ରେ ମୋହନ।
ଏ ରାଧା, ତାହେଲେ ଏ ବିଚାରଟା ତମେ କର ରାଧା।
ହଁ, ଏ ବିଚାର ମୁଁ କରିବି।
ହଁ ରାଧା, ଏ ବିଚାରଟା ତମେ ଶୀଘ୍ର କର ରାଧା।
ତମ କରିଥିବା ଭୁଲ ପାଇଁ ତମେ ଏବେ ଘରୁ ବାହାରି ଯିବ।
ରାଧା,
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ।
ଏ ରାଧା, ତମେ ମୋ ଭାଇକି ଏତେ ବଡ ଶାସ୍ତି ଦିଅନି ରାଧା।
ଏ ଭାଇ,
ମୁଁ ସହିପାରିବିନି ରାଧା, ମୁଁ ସହିପାରିବି।
ଏ ଭାଇ, ଆରେ ଶାସ୍ତିଟା ମୁଁ ପାଇବା ଦରକାର। ଆରେ ତୁ ମନା କରୁଛୁ କାହିଁକି?
ହଁ, ଏ କା ପୁରୁଷଟା ଏବେ ଘରୁ ବିଦା ହବ। ଏ ମହେଶ, ଆମ କୁକୁର ବନ୍ଧା ବେଲ୍ଟରେ ଏଇଟାକୁ ବାଡେଇ ବାଡେଇ ନେଇ ପଦାରେ ଛାଡି ଦେଇ ଆସ।
ଏ ଭାଇ, ଆରେ ଆ, ଆରେ ମତେ କୁକୁର ସଜେଇ ତୁ ପଦାରେ ଛାଡ଼ିଦେ। ଆରେ ମୁଁ କରିଥିବା କୁକର୍ମ ପାଇଁ ମୁଁ କୁକୁର ହବାକୁ ରାଜି।
ହେ ମୋହନ।
ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ହସ ଖୋଜି ଖୋଜି ପାଦ ବାଟ ଚାଲୁଥିଲେ ଜୀବନଟା ସରିଯାଏ ଖାଲି ଖୋଜିବାରେ। ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସେ, ନିଜ ଆଖିର ଲୁହକୁ ପିଇ ନିଜେ ହସି ଯେ ପାରେ ହସେ, ନିମିଷକେ ଲିଭେ ଶିଖା। ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ।
ଫୁଲର ହାଟ, ସେଇ ବାଟରେ ସାଜି ସଉଦା, ଆଜି ଜୀବନ ପଡ଼ିଲା ବନ୍ଧା। ସେଇ ବାଟରେ ସାଜି ସଉଦା, ଆଜି ଜୀବନ ପଡ଼ିଲା ବନ୍ଧା। ବାଟ ଚାଲେ ଏକା ଏକା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମାମା,
ଏ ରାଜା, ଏ ତୁ ଏଇଠି ବସ, ମୁଁ ତୋ ପାଇଁ ବିସ୍କୁଟ ଆଣିବି, ତୁ ଖାଇଦବୁ। ଏଇଠି ବସ।
ତମେ ମତେ ଛାଡି କୁଆଡେ ଯାଅନି ମାମା, ମୋ ପାଖରେ ପାଖରେ ରୁହ ମାମା।
ଏ ରାଜା, ତୋର କିଛି ହବନି, କିଛି ହବନି।
ମାମା, ମୋ ମୁଣ୍ଡ କଣ ହଉଛି ମାମା,
ମୁଁ ତତେ ମେଡିକାଲ ନେଇଯିବି, ମୁଁ ତତେ ମେଡିକାଲ ନେଇଯିବି।
କାହିଁକି ମିଛ ବାହାନା ଦେଖାଉଛ ମାମା? ଆମ ପାଖରେ ତ ଖାଇବାକୁ ପଇସା ଟିକେ ନାହିଁ ମାମା, ମେଡିକାଲ ଯିବାକୁ ପଇସା ଆସିବ କୋଉଠୁ ମାମା?
ଏ ରାଜା, ତୁ ସେମିତି କହନା ରେ, ସେମିତି କହନା। ଆରେ ଯାହାର କେହି ନାହାନ୍ତି ତାର ପୁରା ଠାକୁରେ ଅଛନ୍ତି। ଏ ରାଜା।
ଆରେ ଉଠ, ଆରେ ଦେଖୁନା, ଏଇଠି ମୋ ସାଙ୍ଗରେ କଥା ହଉଥିଲା, ହଠାତ୍ ଏମିତି ଚୁପ୍ ହେଇଗଲା। ଏ ଧନ, ତୁ ଯଦି ଏମିତି ଚୁପ୍ ହେଇଯିବ ତାହେଲେ ମୁଁ ବଞ୍ଚିବ କେମିତି? ରାଜା, ଉଠ, ମୋ ସାଙ୍ଗରେ କଥା ହ। ରାଜା, ହେ ରାଜା, ଏ! ରାଜା! କେହି ପାଟି କରନି, କେହି ପାଟି କରନି। ମୋ ପୁଅ ନିଘୋଡ଼ ନିଦରେ ଶୋଇଛି। ପାଟି କରନି ତମେ, ପାଟି କରନି। ମୋ ପୁଅ ଯଦି ନିଦରୁ ଉଠିବ ମତେ ଖାଇବାକୁ ମାଗିବ। କୋଉଠୁ ତାକୁ ଖାଇବାକୁ ଆଣିଦେବି? କେହି ପାଟି କରନି, କେହି ପାଟି କରନି। ଆଜି ମୋ ପୁଅକୁ ମୁଁ ଗୀତ ଗାଇ ଶୋଇଦେବି। କେହି ପାଟି କରନି, କେହି ପାଟି କରନି ତମେ। ଶୋଇଦେବି ମୋ ପୁଅକୁ, ଗୀତ ଗାଇ ଶୋଇଦେବି। ଧରି ଭାଇଆ ଯେଉଁ କିଆରିରେ କହଳ ମାନିଆ, ସେଇ କିଆରିରେ
କିଏ କିଏ ସେଠି? ଏ ଅନ୍ଧାର ରାତିରେ କିଏ ସେଠି? ମୁହଁକୁ ମୁହଁ ଦିଶୁନି। ଏ ମଶାଣି ରାସ୍ତାରେ କିଏ ଏଠି?
ବାପୁ, ମୋ ପୁଅର ଶବଟା ଟିକେ ସଂସ୍କାର କରିଦିଅନ୍ତୁ। ମୋ ପାଖରେ ବେଶୀ କିଛି ପଇସା ନାହିଁ ବାବୁ। ଏ ଦେଖ ବାବୁ, ଏ ଭିକ ମାଗି ମୁଁ ଯେତିକି ରଖିଛି ସେତକ ନେଇ ମୋ ପୁଅର ଶବଟାକୁ ସଂସ୍କାର କରିଦିଅନ୍ତୁ।
ନାଇଁ, ମୁନା ପଣ୍ଡାର ନିର୍ଦ୍ଦେଶ, ଟଙ୍କା ନଦେଲେ ଶବ ସଂସ୍କାର ହେଇପାରିବନି। ଆଉ ଏତିକି ପଇସାରେ ବି ଶବ ସଂସ୍କାର ହେଇପାରିବନି। ତମେ ଗୋଟେ କାମ କର, ତମେ ଏ ଶବଟାକୁ ଅନ୍ୟ କୋଉଠିକି ନେଇଯାଅ।
ବାବୁ, ଏ ଶବଟା ଯଦି ତମ ପୁଅର ହେଇଥାନ୍ତା ତାହେଲେ ତମେ କଣ ଏ ଶବଟାକୁ ସଂସ୍କାର ନ କରି ଚାଲିଯିବା ପାଇଁ କହିପାରିଥାନ୍ତ?
ଏମିତି ଅମଙ୍ଗଳ କଥା କହନି କହୁଛି। ଓ ରାଜା, ଓ ରାଜା ଯୋଉଠି ଥାଉ ଭଲରେ ଥାଉ। କାଲି ଏକ ବର୍ଷ ପୁରିବ, କାଲି ଗାଁକୁ ଯାଇ ତାକୁ ମେଡିକାଲ ନେବି, ତାର ଗୋଡ଼ ଅପରେସନ କରିବି, ଆଉ ସେ ବିନା ଆଶା ପାଣିରେ ବାଟ ଚାଲିବ।
ହେଲେ ତମେ ମତେ ଚିହ୍ନିଲ କେମିତି?
ମୁଁ ତୁଳସୀ। ଏ ଗୋବିନ୍ଦ, ତମେ ଜାଣିଛ ନା ଏ ଶବଟା କାହାର?
କାହାର?
ଆମ ପୁଅ ରାଜାର।
ତୁଳସୀ, ତମେ ମତେ ମିଛରେ କହୁଛ। ରାଜାକୁ ଶୁଆଇ ଦେଇ ମତେ ମିଛରେ ଡରେଇବାକୁ ଚେଷ୍ଟା କରୁଛ। ଆରେ ଉଠରେ ରାଜା, ଏ ଉଠ, ତୋ ବାପା ଡାକୁଛି ରେ। ଆରେ ଉଠ।
ଏ ଗୋବିନ୍ଦ, ଯିଏ ଯାହା ବାଟରେ ମତେ ଠକି ଦେଇ ଚାଲିଗଲେ। ଏଠି ସୁଖ ମୋ ପାଇଁ ସାତ ସପନ ହେଇଗଲା। ଏଠି କାହାକୁ ଗୁହାରି କରିବି? ମୋ ଭାଗ୍ୟକୁ ନା ମୋ କର୍ମକୁ ନା ଏ ସମୟକୁ? ଚାଲ ଗୋବିନ୍ଦ, ଚାଲ। ରାତି ପାହିବା ପୂର୍ବରୁ ଆମେ ଆମ ରାଜାର ଶବଟାକୁ ସଂସ୍କାର କରିଦେବା।
ନାଇଁ ତୁଳସୀ, ଚାଲ ଚାଲ ତୁଳସୀ, ରାଜାକୁ ନେଇ ମୁଁ ମଶାଣିରେ ଶୁଆଇ ଦେଇ ଆସିବି। ସେ ପୁଅ ହୋଇ ବାପା ମୁହଁରେ ନିଆଁ ଦେଇଥାନ୍ତା, ହେଲେ ବାପା ହୋଇ ମୁଁ ତା ମୁହଁରେ ନିଆଁ ଦେବି। ସବୁ ସରିଗଲା ତୁଳସୀ, ସବୁ ସରିଗଲା। କାହାକୁ ନିନ୍ଦିବି? ଭାଗ୍ୟକୁ ନା ମୋ କର୍ମକୁ? ଏଠି ପୁରା ଲୁହରେ ଲେଖା ମୋ କପାଳ ରେଖା।
ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା।
ଛୁଆ ଏ ସଦାବେଳେ ଖାଲି ତାକ ଧିନା ଧିନି ଧା ହଉଛି।
ଗଦିଗନ ଗଦିଗନ ଧା।
ଆରେ ବେଗେ ଠେକିଆ।
ଇଲୋ ଇଲୋ, ମୋ ଦାଦା ଏତେ ପେରମରେ ମତେ କାହିଁକି ଡାକୁଥିବା? ଆଜ୍ଞା।
ଇରେ, ସେ ଇନ୍ସପେକ୍ଟର ଇତିହାସଟା ଇଏ ସବୁ ଆମ କଳା କାରନାମା ସବୁ ଜାଣି ସାରିଲେଣି ରେ।
ହଁ। ହଁ, ହେଇଟି ଦାଦା, ମୁଁ କାହା ସାଙ୍ଗରେ ଲାଗେନି ବା। ଆଉ ମୋ ଦେହରେ ଯିଏ ହାତ ଦିଏ, ସେ ଯୋଗନିଖିଆକୁ ଜମା ଛାଡେନି।
ହାତ ମା ମରୁ। ଇରେ ଇରେ, ସିଏ ପୁରା ହଉଛି ମୋହନ ପଣ୍ଡାର ଦୋସ୍ତ, ତା ସାଙ୍ଗରେ ଲାଗେ ନା। ଇଏ କେମିତି ସେଠୁ ଫନ୍ଦି ଫିକର କରି ଇଏ ତାଠୁ ବଞ୍ଚିବାର ବାଟ ଦେଖ।
ଆଉ ସେ ଯୋଗନିଖିଆଟା କଣ କରିବ ବା ମୋର?
ସେ ବାଟଟା ମତେ ବେଶ ଭଲ ଭାବେ ଜଣା, ଆଉ ତା ଆଇନଟାକୁ ମୁଁ ପୁରା ପଙ୍ଗୁ କରିଦେବି। ଆଚ୍ଛା, ତା ବଦଳରେ ମତେ କଣ ମିଳିବ?
ଦାଦା।
ଓ।
ଦାଦା ଲୋ।
ଓଲୋ।
ତମେ ତ ମୋ ପରାଣ ଧନ, ମୋ ଜୀବନ ଧନ, ଆଉ ମୋ ଗଣ୍ଠି ରତନ। ଆଉ ତମେ ପୁଣି ମାଗିବ, ଆଉ ମୁଁ କଣ ଦେବିନି? ହେଇଠି ଆସୁନ, ମୁଁ ପୁରା ଫାଙ୍କା ଅଛି ବା।
ଶଳା, ତୋ ପରି ହିଞ୍ଜିଡ଼ାକୁ ନେଇ ମୁଁ କଣ କରିବେ?
ହଁ।
ମତେ କେବଳ ଚନ୍ଦ୍ରକଳା ଦରକାର।
ହେଇଠି ଓକିଲ, ଜମା ନଜର ପକା ବା। ସେଇ ଗୋଟା ଗୋଟେ ମହେଶ୍ୱର, ସେଇଟା ବା ତାଠୁ ଝୁଣି ଝୁଣି ସବୁ ଖାଇସାରିଲୁଣି। ଆଉ କଣଟା ଅଛି ତୁ ଜଗନିକିଆ ଖାଇବୁ ବା ତା?
ଆବେ, ଯାହା ଘଟି ଯାଇଛି ଘଟି ଯାଇଛି। ଏଣିକି ସେ ମହେଶର ବେଡ ପାର୍ଟନର ହବନି। ଆଜିଠୁ ଚନ୍ଦ୍ରକଳା ମୋର ଆଉ ସବୁ ରାତିର ସାଥୀ।
ହାତା ମା ମରୁ। ହାତା ମା ମରୁ। ହେଇଠି ଓକିଲ ବାବୁ, ସେ ମହିଷ ମନ୍ଦାଟା ମଣିଷ ନୁହେଁ, ଇଏ ଆପଣଙ୍କୁ ସେ ଜୀବନରୁ ମାରିଦବ।
ଆବେ ବଦମାସି, ଏ ଦେବୁ ଯାହା ଉପରେ ଥରେ ନଜର ପକାଏ, ତା ନଜରଟା କେବେ ହଟେନି।
ହଁ, ଏଇଠି ପୁତୁରା, ଏଇ ୟାକୁ ସେ ତାକୁ ଦେଇଦେ।
ଆଉ ମୁଁ କଣ ମନା କଲି? ଆଉ ଯାଉନୁ, ଯୋଉଟା ଇଚ୍ଛା ସେଇଟା ନେଇ ଯା ବା। ହେଇଠି ଶୁଣୁ, ମନ ଶାନ୍ତି ଅୟସ କରିବୁ, ଆଉ ମନ ଶାନ୍ତି ହେଲା ପରେ ଆଣିକି ଯୋଗନିକିଆ ଫେରେଇ ଦବୁ ବା।
ଆବେ, ମତେ ଚନ୍ଦ୍ରକଳା ଦରକାର। ଆଜି ଏଇଠି ମୁଁ ଚନ୍ଦ୍ରକଳାକୁ ସାଙ୍ଗରେ ନେଇଯିବି।
ହାତା ମା। ପୁତୁରା।
ଦାଦା।
ଶଳା, ସେ ଟୋକିଟାଇ କଣ ଅଛି ଯେ ଶଳା ସବୁ ଟଙ୍କା ତାରି ପାଇଁ ବାୟା।
ଦାଦା।
ଓ।
ଦାଦା ଲୋ।
ଓଲୋ।
ଏବେ କଣ ହବ ବା? ଏ ଯୋଗନିକିଆଟା ଯୋଉ ପ୍ରକାର ହେଲାଣି, ଆଉ ମହେଶ ହାତରେ ତା ଜୀବନ ଯିବ।
ହଁ।
ପୁରା ଲକ୍ଷ୍ମଣ ଗାର, ଏ ଗାରକୁ କଣ ନାହିଁ, ମୁଁ କଣ ଯାଇପାରିବି? ବରଂ ତମେ ସବୁଦିନ ପାଇଁ ଏଇଠି ରହିଯାଅ।
ଏ ଶୁଣ ଚନ୍ଦ୍ରକଳା, ଆଜି ମୁଁ ତତେ ନେଇକି ଯିବି, ବୁଝିଲୁ? କିଛି ବି ମୁଁ ଶୁଣିବିନି। ଆଉ ଆବଶ୍ୟକ ପଡ଼ିଲେ ମୁଁ ତତେ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଡାର୍ଲିଂ,
ଲାଗିଲା ଲାଗିଲା, ଝଟକାଟା ଲାଗିଲା। ଆବେ, ତୋର ଏତେ ସାହସ ହେଲା କେମିତି ମୋ ଚନ୍ଦ୍ରକଳାର ହାତ ଧରିବା ପାଇଁ? ଛାଡ଼ ଛାଡ଼ କହୁଛି, ନଟ ନହେଲେ ତୋ ସେ ହାତ ଦିଟାକୁ କାଟି ଜଗନ୍ନାଥ ସଜାଇ ଦେବି, ଜଗନ୍ନାଥ।
ଡାର୍ଲିଂ, ଡାର୍ଲିଂ, ମୁଁ କଣ କରିବି ଯେ ସେ ତ ଜୋର ଜବରଦସ୍ତି ମତେ ଏଠି ଟାଣି ନେଇ ଆସିଲେ।
ଲାଗିଲା ଲାଗିଲା, ଝଟକାଟା ଲାଗିଲା।
ହାତା ମା ମରୁ। ଶଳା ଶଳା, ଦି ଜଣଙ୍କ ବାଡ଼ିଆ ଭିଡ଼ି ଭିତରେ ମୁଁ ଶଳା ଷଣ୍ଡ ପୁରେଇବି କାହିଁକି? ଶଳା ଚ ଚପତି ଶଳା ଚାବ ଶଳା।
ଆବେ ଶଳା, କଳା କୋଟ ପିନ୍ଧିଛୁ, ଆସିଲୁ ଟକ୍କର ଦବା ପାଇଁ। ଏ ମହେଶ ମାନ୍ଧାତା ହଉଛି ଗୋଟେ ବାଘ।
ଆବେ ମହେଶ ମାନ୍ଧାତା, ଶୁଣ ଆବେ, ଯଦି ଚନ୍ଦ୍ରକଳାକୁ ମୋର ନ ହୁଏ, ତାହେଲେ ତୋ ନାଁରେ ଥିବା ଦି ଦିଟା ମର୍ଡର କେସ୍ ଆଉ ଛଅ ଛଅଟା ରେପ୍ କେସ୍କୁ ରିଓପନ କରିଦେବି।
ଆବେ ଯା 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 ଆବେ ଶଳା ଲୁଙ୍ଗୁଡ଼ା ଓକିଲ, ତୁ ତ ଦାନ୍ତ ଭାଙ୍ଗିନି, ଟକ୍କର ଦବୁ ଏ ମହେଶ ମାନ୍ଧାତାକୁ?
ଆବେ ଶୁଣ, ତୋ ଭଳି ବାଘର ନଖ ଗୁଡାକ କେମିତି ଉପୁଡ଼ାଯାଏ ସେ କାଇଦାଟା ବି ଏ ଦେବୁକୁ ବେଶ ଭଲ ଭାବେ। ଆବେ ନଟରାଜ, ତତେ 2 ଦିନ ସମୟ ଦେଲି, ଯଦି ଚନ୍ଦ୍ରକଳାକୁ ଆଣି ମୋ ପାଖେ ନ ଛାଡ଼ିଛୁ,
ଆଉ ଯୋଗନିଖିଆ କଣ କରିବୁ ବା?
ଆବେ ତୁ ନାମ ନବୁ।
ହଁ, ତୁ ଏମିତି ନାମ ଦଉଛୁ ଆ?
ବେ ଶୁଣ ମହେଶ ମାନ୍ଧାତା, ମୁଁ ଆସୁଛି, ତୋ ସହିତ ମୋର କୋର୍ଟରେ ଦେଖା ହେବ।
ଯା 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 ବେ। ଲାଗିଲା ଲାଗିଲା, ଧକ୍କାଟା ଲାଗିଲା।
ଏଇଠି ମହେଶ, ଆଉ ଘରେ ତ ତୁମର ଏତେ ସୁନ୍ଦରିଆ ସ୍ତ୍ରୀଟା ଅଛି, ଆଉ ୟାରଟା ପାଖେ ଏମିତି କଣଟା ଅଭାବ ହେଲା ଆ ପାଖକୁ ଚାଲି ଆସିଲ ବା?
ଦୁନିଆ ଆଗରେ ରାଧା ମୋ ସ୍ତ୍ରୀ ସତ, ହେଲେ ସେ ହଉଛି ମୋହନର ପ୍ରେମିକ। ମୋ ଜୀବନରେ ଗୋଟିଏ ଭୁଲ କରିଛି, ଆଉ ସେ ଭୁଲର ପ୍ରାୟଶ୍ଚିତ ମୁଁ କରିବି। ମୋ ଜୀବନରେ ଆଉ ମୋ ମୋହନର ଆଖିରୁ ଲୁହ ଦେଖେଇବାକୁ ଚାହେଁ ନା।
ଏଇଠି ମହେଶ, ସେ ଯୋଗନିଖିଆ ମୋହନ ଯଦି କିଛି ଅସୁବିଧା କରୁଛି ତାହେଲେ ମତେ କହୁନୁ, ଅଳିଆ ସଫା କରିଦେବି ବା।
ଏ ନଟରାଜ ଭୂତବା, ମୋହନ ମୋ ଜୀବନ, ମୋ ଛାତିର କଲିଜା ହଉଛି ମୋ ମୋହନ। ତା ଦେହରେ ହାତ ଦବା ତ ଦୂରର କଥା, ତାକୁ ଯଦି ଆଖି ଉଠେଇ ଚାହୁଁ, ଆଖି ଦିଟାକୁ ଟାଣି ଆଣିବା।
ଇଲୋ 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 ଇଲୋ, ଏତେ ରାଗ, ଯୋଗନିଖିଆ ଖାଇଯିବ ବୋଧେ ମତେ ବା।
ଏ ଚନ୍ଦ୍ରକଳା, ଚାଲ ମୋ ସାଙ୍ଗେ।
ଇଲୋ ଇଲୋ, ଏଇ କଥାକୁ ନା ପେଲିଦେଲି କଲିକତାକୁ ବା। ଖାଲି ଯୋଗନିଖିଆ ତୁ ନୁହଁରେ, ତା ସାଙ୍ଗେ ସେ ମୋହନ ବି ଆଉ ଆଦିତ୍ୟ ଶଙ୍କର ଝିଅ ଜୁଆଇଁ ଯେମିତି ମୋ ପରିବାରଟାକୁ ଜାଳି ପୋଡି ପାଉଁଶ କରିଛ, ମୁଁ ସେମିତି ତାଙ୍କ ପରିବାରଟାକୁ ଜାଳି ପୋଡି ପାଉଁଶ କରିଦେବି ବା। ମୁଁ ରଙ୍ଗ କୋଠିର ରଙ୍ଗ ନାନୀ ନାଗିନା, ମୋର ଏଠି ସମସ୍ତେ ଚିହ୍ନା। ଗଦିଗନ ଗଦିଗନ ଧା।
ଗଦିଗନ।
ଏଠି ସମସ୍ତେ ଗୋଟେ ଗୋଟେ ବିକଳାଙ୍ଗ ଚରିତ୍ର। ଆଉ ଏ ଚରିତ୍ରମାନଙ୍କୁ ବାଟକୁ ଆଣିବାକୁ ହେଲେ ମତେ ନେବାକୁ ହବ କଠୋର ପଦକ୍ଷେପ। ୟେସ୍, ମୁଁ ଆଦିତ୍ୟ ରାୟ ଚୌଧୁରୀ। ମୋ ନୀତି ନିୟମକୁ ଯିଏ ଅବମାନନା କରିବ, ମୁଁ ତାକୁ କଠୋରରୁ କଠୋର ଶାସ୍ତି ଦେବି, କଠୋରରୁ କଠୋର ଶାସ୍ତି ଦେବି।
ଡାଡି, ପ୍ରୀତି ଘରେ ନାହିଁ କି?
ଇଏ ପ୍ରଭୁ, ପ୍ରୀତି ତା ସାଙ୍ଗମାନଙ୍କ ସହିତ ମାର୍କେଟିଂ ଯାଇଛି। ହେଲେ ମୁଁ ଏ ଘରକୁ ଗୋଟେ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ କରିଛି। ତମର ଯଦି କିଛି କାମ ଅଛି, ମୁଁ ତାକୁ କହିଦଉଛି, ତମେ ତା ଦ୍ୱାରା କାମ କରେଇନିଅ। ଓକେ?
କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଆରେ ଡର କାହାକୁ ନା ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚଉବାହାକୁ।
ବାବୁ, ଚା। ଇରେ ପ୍ରଭୁ, ତୁ, ଆରେ ତୁ ଏଡ଼ିକି ବଡ ବେଇମାନ! ମୋ ଜୀବନକୁ ବାଜି ଲଗେଇ ତତେ ମଣିଷ କରିଥିଲି, ଜି ଥାଉ ଥାଉ ଶବ ହୋଇ କୋକେଇରେ ଗଲି। ମୋ ସ୍ତ୍ରୀ ଆଉ ପିଲାକୁ ଗୋଟିଏ ଓଳି ବି ସମ୍ଭାଳି ପାରିଲୁନି। ଯୋଉ ରାଜା ତତେ ଦାଦା ଦାଦା କହି ପାଣି ପିଉନଥିଲା, ତାକୁ ତୁ ମାରିଦେଲୁ।
କଣ କହିଲ? କଣ କହିଲ ଭାଇ? ରାଜା ମରିଗଲା?
ହଁ, ମରିଗଲା।
ଓ ମାଇ ଗଡ୍!
ଆରେ ଏଥିରେ ତୋର କିଛି ଭୁଲ ନାହିଁ ରେ, ସବୁ ଭୁଲ ତ ମୋର। ଏଇ ଯେମିତି ତତେ ପାଳି ପୋଷି ମଣିଷ କରିଲି, ଶେଷରେ ତୁ ମତେ ଅଚିହ୍ନା ସଜେଇ ଦେଲୁ।
ଏ ଭାଇ, ଟିକେ ଚୁପ୍ ରହ, ଟିକେ ଚୁପ୍ ରହ। ମୁଁ ତୋତେ ହାତ ଧରି ନେଉରାଇଛି ଭାଇ, ତୁ ଟିକେ ଚୁପ୍ ରହ। ଏମାନେ ଯଦି ସମସ୍ତେ ମୋ ବିଷୟରେ ସବୁ ସତ କଥା ଜାଣିଦେବେ, ତାହେଲେ ଏଠି ରହିବାକୁ ସ୍ଥାନ ଦେବେନି। ପ୍ରୀତି ମତେ ଡିଭୋର୍ସ କରିବ।
ସ୍ୱାର୍ଥପର ତୁ ଗୋଟେ ଆପଣା ସ୍ୱାର୍ଥୀ।
ହଉ ହଉ ହେଲା, ହଉ ହେଲା, ମୁଁ ସ୍ୱାର୍ଥପର। କୁହ କୁହ ଭାଇ, କେତେ ଟଙ୍କା, କେତେ ଟଙ୍କା ନେଲେ ତମେ ଏଠୁ ଚୁପଚାପ ଚାଲିଯିବ? କୁହ ଭାଇ, ତମେ ମୋ ପାଇଁ ଯେତେ ଟଙ୍କା ଖର୍ଚ୍ଚ କରିଛ, ମୁଁ ସବୁ ଟଙ୍କା ସୁଧ ମୂଳ ସହ ତମକୁ ଫେରାଇ ଦେବି। କୁହ କୁହ ଭାଇ, କେତେ ଟଙ୍କା?
ଏଇ! ପକେଇଥିବା ଛେପ କିଏ କଣ କେବେ ଚାଟେ?
ଭାଇ,
ଆରେ ଯୋଉମାନଙ୍କୁ ନିଜର କରି ଗଣ୍ଠିଲି କରିଥିଲି, ଆରେ ସେମାନେ ତ ରହିଲେନି। ଆରେ ଟଙ୍କା ଗୁଡା ନେଇ କୋଉଠି ସାଇତି ରଖିବି?
ତାହେଲେ ତମେ କଣ ଚାହୁଁଛ? ତମେ କଣ ଚାହୁଁଛ ମୁଁ ଏ ଘର ତଡ଼ା ଖାଏ? ଏ ଭାଇ, ତମେ କଣ ମୋର ସୁଖ ସହିପାରୁନ?
ଆରେ ସହିପାରିବିନି କେମିତି ରେ? ଆରେ ସବୁ ସୁଖକୁ ପରା ଭିକ ଆକାରରେ ତତେ ଦାନ କରିଦେଇଛି।
ଭାଇ,
ପାଟି କରନା, ଲୋକ ଜାଣିଲେ ତୋ ଉପରେ ଛେପ ପକେଇବେ। ପ୍ରଭୁ, ଏ ଘରୁ ମୋର ସବୁ ଜିନିଷ ନେଇ ମୁଁ ଚାଲି ଯାଉଛି ରେ, ମୁଁ ଚାଲି ଯାଉଛି, ଚାଲି ଯାଉଛି।
ଓ ସେଟ୍, ଏଗୁଡ଼ାକ ମତେ ଶାନ୍ତିରେ ବଞ୍ଚିବାକୁ ବି ଦେବେନି।
ପ୍ରଭୁ, ତମେ କଣ ସେ ଲୋକକୁ କିଛି କହିଲ କି? ସେ ଲୋକଟି କାନ୍ଦି କାନ୍ଦି ଘରୁ ଚାଲିଯିବାକୁ ବସିଛି।
ଡାଡି, ସେଟାକୁ ଯିବାକୁ ଦିଅନ୍ତୁ। ତା ଦେହରୁ ଯେମିତି ଭଣ ଭଣ ଗନ୍ଧ ବାହାରୁଛି, ମୁଁ ତାକୁ ଟଲରେଟ୍ କରିପାରିବିନି।
କଣ ହେଇଛି ଡାଡ୍? ସେ ସେମିତି ପାଟି କରୁଛନ୍ତି କାହିଁକି?
ଆଲୋ ମା, ପ୍ରଭୁ ତ ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି।
ହଁ,
ତୋ ପାଖରେ ତ ତାଙ୍କ ପାଖରେ ଆଦୌ ସମୟ ନାହିଁ ତାଙ୍କର ଟିକେ ସେବା କରିବା ପାଇଁ।
ଆଚ୍ଛା।
ସେଥିପାଇଁ ମୁଁ ଏ ଘରକୁ ଗୋଟେ ସର୍ଭେଣ୍ଟ ଆଣିଥିଲି। ହେଲେ ପ୍ରଭୁ ତାକୁ କ'ଣ କହିଲେ କେଜାଣି, ସେ ଘରୁ କାନ୍ଦି କାନ୍ଦି ଚାଲିଯିବାକୁ ବସିଛି।
ଡାଡ୍, ତାଙ୍କର ତ ସେସବୁ କିଛି ଆବଶ୍ୟକ ନାହିଁ, ତ ଆପଣ କାହିଁ ଟେନସନ୍ ନେଉଛନ୍ତି?
ବାବୁ, ଚାଲି ଯାଉଛି ବାବୁ। ଆପଣ ମତେ ଏଠି ରହିଥିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆସୁଛି, ଆସୁଛି ବାବୁ।
ହେଇ! ସେଇଠି ଠିଆ ହ। ସେ ଗାମୁଛା ଭିତରେ କଣ ଲୁଚେଇଛୁ?
ନାଇଁ, ସେ କିଛି ନୁହଁ।
ମନା କରିଦେଲେ ମୁଁ କଣ ମାନିଯିବି? ସତ କହ, ସେ ଗାମୁଛା ଭିତରେ କଣ ଲୁଚେଇଛୁ?
ସେ କିଛି ନୁହେଁ, ନାଇଁ।
ଏ ଗୋବିନ୍ଦ, ଆରେ ସେଇଟା କ'ଣ?
ନାଇଁ ବାବୁ, ସେ କିଛି ନୁହେଁ।
ଆରେ ସେଇଟା କ'ଣ କହିଦଉନୁ।
ଓହୋ ପ୍ରଭୁ, ତମେ ସେଠି ଖୁଣ୍ଟ ଭଳି ଛିଡା ହେଇଛ କଣ? ଆରେ ଦେଖ, ସେ କଣ ନେଇଯାଉଛି।
ସେଇଟା କଣ ଦେଖେଇ ଦଉନ।
ନା, ସେ କିଛି ନୁହେଁ, ସେ କିଛି ନୁହେଁ।
ନା, ମତେ ଲାଗୁଛି ସେ ସେମିତି ଜମା ବି ଦେଖେଇବ। ଆସ ପ୍ରଭୁ।
ଗୋବିନ୍ଦ, ତମେ ପ୍ରଭୁର ଫଟୋ ଚୋରି କରି ନଉଥିଲ, କିନ୍ତୁ କାହିଁକି?
ସେ ମୋ ପଡ଼ିଶା ଘରର ଭାଇ ତ, ତାକୁ ବହୁତ ଭଲ ପାଉଥିଲି।
ଡାଡି, ମତେ ଲାଗୁଛି ଏ ଫଟୋ ପଛରେ ନିଶ୍ଚୟ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି। ଏ ଫଟୋ ନେଇ ସେ ନିଶ୍ଚୟ ପ୍ରଭୁକୁ ବ୍ଲାକମେଲିଂ କରିଥାନ୍ତା।
ନାଇଁ,
ଏଇଟାକୁ ଶାସନ ଦରକାର ଡାଡି, ଏଇଟାକୁ ଶାସନ ଦରକାର।
ନାଇଁ ଲୋ ମା, ଛାଡ଼ିଦେ ତାକୁ, ଆରେ ନିରୀହ ଲୋକଟା।
ନା, ଏଭଳି ଇତର ଲୋକ ଗୁଡାକୁ ଛାଡ଼ିଦେଲେ ଏମାନେ ପାଚେରୀ ଡେଇଁ ଚୋରି କରିବା ପାଇଁ ବି ସାହସ କରିବେ।
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ପ୍ରୀତି, ତାକୁ ଛାଡ଼ିଦିଅ।
ନା, ଏଇଠି ଠିଆ ହେଇଥାଅ, ମୁଁ ବାଡ଼ି ଆଣୁଛି, ତମେ ଏଇଟାକୁ ଶାସନ କରିବ। ନିଅ ପ୍ରଭୁ, ଏ ବାଡ଼ିରେ ଏଇଟାକୁ ପିଟି ପିଟି ଏ ଘରୁ ବାହାର କରିଦିଅ।
ନା ପ୍ରୀତି, ନା, ମୁଁ ଏ ଲୋକଟାକୁ ମାରିପାରିବିନି ପ୍ରୀତି, ମୁଁ ଏ ଲୋକଟାକୁ ମାରିପାରିବିନି।
ମାରୁନ ବାବୁ, ମାର, ମନ ଶାନ୍ତି ହେଲା ଯାଏ ମାର।
ନା,
ମୁଁ କିଛି ଆପତ୍ତି କରିବିନି ବାବୁ।
ନା, ମୁଁ ପାରିବିନି, ମୁଁ ପାରିବିନି।
ଯଦି ତମେ ତାକୁ ନ ମାରିବ ତାହେଲେ ଆମେ ଜାଣିବୁ ୟା ସହିତ ତମ ନିଶ୍ଚୟ କିଛି ପୁରୁଣା ସମ୍ପର୍କ ଅଛି।
ମାର, ମାର ବାବୁ।
ମାର ପ୍ରଭୁ, ତାହେଲେ ଛିଡ଼ା ହେଇଛ କାହିଁକି?
ଏତେ ତ ସହିଲାଣି, ଆଉ କଣ ଏତିକି ସହିପାରିବିନି? ଏସବୁ ସହିବା ପାଇଁ ପରା ମୋ ଜନ୍ମ। କାହିଁକି ନା ଲୁହରେ ଲେଖା ମୋ କପାଳ ରେଖା।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସ୍ୱାର୍ଥ, ଘଡ଼ିକରେ ବଦଳାଏ ଜୀବନ ବାଟ। କାହା ପାଇଁ ସର୍ତ୍ତ ଏଠି, କାହା ପାଇଁ ସର୍ତ୍ତ, ଘଡ଼ିକରେ
ତମେ କରିପାର, ଖୁବ୍ ଆକ୍ଟିଂ ମଧ୍ୟ ଭଲ କରିପାର।
ପ୍ରୀତି!
ଚୁପ୍, ଏକଦମ ଚୁପ୍ ହେଇଯାଅ। ତମେ ମୋ ନାଁଟାକୁ ଧରିଲେ ମୋ ନାଁଟା କଳଙ୍କିତ ହେଇଯିବ। ଛେ, ଶେଷରେ ତମେ ମୋ ସରଳତାର ସୁଯୋଗ ନେଇ ମତେ ମିଛ କହିଲ, ମୋ ଜୀବନ ସହିତ ଖେଳ ଖେଳି ପାରିଲ। ଗୋଟେ ଗରିବ ରିକ୍ସା ବାଲାର ଭାଇ ହେଇ ତମେ ଶେଷରେ ହାଇ ଷ୍ଟାଟସର ବାହାସ୍ଫୋଟ ମାରି ପାରିଲ।
ପ୍ରୀତି, କିଏ କହିଲା? ଆରେ କିଏ କହିଲା ମୁଁ ରିକ୍ସା ବାଲା ନାହିଁ?
ତାହେଲେ ଠିକ ଅଛି, ମୋ ମୁଣ୍ଡ ଉପରେ ହାତ ରଖି କୁହ, ଯୋଉ ଲୋକଟାକୁ ଏ ଘରୁ ବାହାର କରିଦେଲ ସିଏ ତମ ବଡ ଭାଇ ନଥିଲେ?
ପ୍ରୀତି!
ଆଉ ସେଦିନ ଯାହାକୁ ବେଲ୍ଟ ପିଟି ପିଟି ଘରୁ ବାହାର କରିଦେଇଥିଲ ସେ ତମ ଭାଉଜ ପୁତୁରା ନଥିଲେ?
ପ୍ରୀତି!
ଯୋଉ ମଣିଷଟା ତମ ମାନଙ୍କ ପାଇଁ ଏତେ କଲା, ତମେ ଶେଷରେ ତାକୁ ଅଚିହ୍ନା ମଣିଷ ସଜେଇଦେଲ। ଆଉ କାଲି ସକାଳେ ତମେ ମତେ ଅଚିହ୍ନା ମଣିଷ ନ ସଜେଇବ ତାର ଗ୍ୟାରେଣ୍ଟି କିଏ ଦବ?
ପ୍ରୀତି! ପ୍ରୀତି! ପ୍ରୀତି!
ଆଉ ଡାକନା ମତେ, ଡାକନା କହୁଛି।
ଏ ପ୍ରୀତି, ଆରେ ମୁଁ ତୁମକୁ ମ୍ୟାରେଜ କରିବା ପାଇଁ ଏପରି ମିଛ କଥା କହିଥିଲି ପ୍ରୀତି। ତମେ ମତେ କ୍ଷମା କରିଦିଅ ପ୍ରୀତି, ତମେ ମତେ କ୍ଷମା କରିଦିଅ।
କ୍ଷମା ପୁଣି ତମ ଭଳି ଗୋଟେ ଅମଣିଷକୁ? ମୁଁ ତ ଆଜି ଭାବୁଛି ମୁଁ ତମକୁ ମ୍ୟାରେଜ କରି ମସ୍ତ ବଡ ଭୁଲ କରିଦେଇଛି।
ପ୍ରୀତି, ମୁଁ ତୁମକୁ ଭଲ ପାଏ।
ଆଉ ସେଇଥିପାଇଁ ମୁଁ ତମକୁ ଆଜି ଡିଭୋର୍ସ କରିବି।
ଏ ପ୍ରୀତି, ହେଲେ ମୁଁ ତୁମ ବିନା ବଞ୍ଚିବି କେମିତି?
ତମ ବିନା ତମ ଭାଇ ଭାଉଜ ବଞ୍ଚେଇଛନ୍ତି ଯେମିତି।
ତାହେଲେ ଆମ ବାହାଘର, ପ୍ରେମ, ଭଲ ପାଇବା
ସବୁ ମିଛ।
ପ୍ରୀତି,
ଆଜିଠାରୁ ସବୁ ମିଛ ହେଇଗଲା, ସବୁ ମିଛ, ସବୁ ମିଛ।
ଫଗୁଣ ଲାଗେ ନା ଭଲ ରଙ୍ଗ ବିନା, ରାତି ତ ଲାଗେ ନା ଭଲ ତୁମ ବିନା, ତୁମ ବିନା, ତୁମ ବିନା, ଓ ସାଥୀରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ବେଇମାନ, ମୁଁ ଗୋଟେ ମସ୍ତ ବଡ଼ ବେଇମାନ। ଏ ଶଳା ରାଧା ଭଳି ଗୋଟେ ମାୟା ହରିଣୀରେ ପଛରେ ପଡ଼ି ମୋ ସାନ ଭାଇର ଭବିଷ୍ୟତଟାକୁ ମୁଁ ଜାଣି ଶୁଣି ନଷ୍ଟ କରିଦେଲି।
Oh Debu darling, sweet madam.
ତମେ ବି କୋଉ କମ ଅଛ ଯେ?
So naughty.
ଲାଗିଲା ଲାଗିଲା, ଚକଟ ଲାଗିଲା। ପୁଣି କଳା କୋଟ ପିନ୍ଧି ପଳେଇ ଆସିଲ ମହେଶ ମାନ୍ଧାତା ସାଙ୍ଗେ ରହି।
ମହେଶ, ତମେ?
ଏ ରଖ! ଶୁଣିଥିଲି ନାଗ ନରେଶ ସେମାନଙ୍କୁ ବିଶ୍ୱାସ କରିବାଟା, ହେଲେ ତୋ ମିଠା ମିଠା ପ୍ରେମରେ ମୁଁ ଏମିତି ଫସିଗଲି ଯେ ଶେଷରେ ମୋ ସାନ ଭାଇର ଭବିଷ୍ୟତଟାକୁ ମୁଁ ଜାଣି ଶୁଣି ନଷ୍ଟ କରିଦେଲି। ଛାଡ଼, ଛାଡ଼ ତାକୁ।
ଆବେ ମହେଶ ମାନ୍ଧାତା, ଚନ୍ଦ୍ରକଳା ଦେହରେ ଯଦି ତୁ ହାତ ଦବୁ ତାହେଲେ ତୁ ମତେ ଚିହ୍ନିବୁ।
କେତେ ଥର କହିଛି ଲୁଙ୍ଗୁଡ଼ା ଓକିଲ ମୋ ସାଙ୍ଗରେ କଥାବାର୍ତ୍ତା କରିବାଟା ଭୁଲ। ମୁଁ ହଉଛି ମହେଶ ମାନ୍ଧାତା। କୋଉ ସାପର କେତେ ବିଷ ସେ ଜିନିଷଟା ମତେ ଠିକ ଜଣା ଅଛି।
ଆବେ ତୁ ଜାଣିନୁ ଏ ଛୋଟ ସାପର ବିଷଟା କେତେ ଭୟଙ୍କର।
ଆଉ ସେ ବିଷଦାନ୍ତଟା କେତେ ଭୟଙ୍କର ସେ ଜିନିଷ ଦେଖିବା ପାଇଁ ଆସିଛି ଏ ମହେଶ ମାନ୍ଧାତା। ଲାଗିଲା ଲାଗିଲା, ଧକ୍କାଟା ଲାଗିଲା।
ଏ ଆବେ କିଏ ସେଠି? କିଏ ତମେ? କିଏ ତମେ? ଭାଇ, ତୁ ତାମାନେ ତୁ ଏ ଝିଅକୁ ମାରିଦେଲୁ?
ଆରେ ମୁଁ କିଛି କରିନି। କଣ ହେଲା ମୁଁ କିଛି ଜାଣିପାରୁନି।
ଆବେ ପୋଲିସ ଆସିବ, ତତେ ଆରେଷ୍ଟ କରି ଥାନାକୁ ନେଇଯିବ। ଆରେ ତତେ ଫାଶୀ ହେଇଯିବ, ଫାଶୀ। ଆରେ ତତେ ଫାଶୀ ହେଇଗଲେ ମୋ ରାଧାର କଣ ହବ? ନା ଏ ଭାଇ, ଦେ ସେ ବନ୍ଧୁକ ମତେ ଦେ।
ଆରେ ନା, ଏ ବନ୍ଧୁକ ମୁଁ ତତେ ଦେଇପାରିବିନି।
ଆରେ ଅବୁଝା ହ ନା ଭାଇ। ଆରେ ତତେ ଫାଶୀ ହେଇଗଲେ ଏତେ ବଡ ମୋ ଦୁନିଆରେ ମୋ ରାଧାଟା ଏକା ହେଇଯିବ। ଆଉ ତତେ ଫାଶୀ ହେଇଗଲେ ମତେ ବହୁତ କଷ୍ଟ ହବ ରେ।
ଏ ମୋହନ, ତୁ ଯଦି ମୋ ଦୋଷକୁ ମୁଣ୍ଡରେ ନେଇ ତତେ ଫାଶୀ ହେଇଯାଏ, ମତେ କଣ କଷ୍ଟ ହବନି? ଆରେ ବଡ ଭାଇ ହେଇ ତୋ ପାଇଁ ମୁଁ ଜୀବନରେ କିଛି କରିପାରିନି। ଏବେ ହେଲେ ଏଣିକି ଆଉ ନୁହେଁ, ତୋ ଆଖିରେ ଆଜିଠାରୁ ମୁଁ ଲୁହ ଦେଖିବା ପାଇଁ ଚାହେଁ।
ନା, ମୁଁ ତୋ କଥା କିଛି ଶୁଣିବିନି। ମୁଁ ବଞ୍ଚି ଥାଉ ଥାଉ ଦି ଦିଟା ଜୀବନକୁ ନଷ୍ଟ ହବାକୁ ଦେବିନି।
ଏ ମୋହନ, ଆରେ ଏ ଦୁନିଆରେ ମୁଁ ଦେଖିଛି ବା ଶୁଣିଛି, ବଡ ଭାଇ ସାନ ଭାଇ କି ମଣିଷ କରେ। ହେଲା ଏ ବିଚିତ୍ର ଦୁନିଆ, ଏଠି ସାନ ଭାଇ ବଡ ଭାଇ ପାଇଁ କରୁଛି ତ୍ୟାଗ।
ଏ ଭାଇ, ଆରେ ତୁ ଆଜିଠୁ ବଡ ଭାଇ ନୁହଁ, ତୁ ହଉଛୁ ସାନ ଭାଇ।
ମୋହନ,
ଆଉ ମୁଁ ତ ବଡ ଭାଇ। ଆଉ ଆଜି ମୁଁ ଯାହା କରୁଛି ମୋ ସାନ ଭାଇ ପାଇଁ କରୁଛି।
ଏ ମୋହନ, ତାହେଲେ ଦେଇପାରିବୁ? ଦେଇପାରିବୁ ମତେ? ଆରେ ମଥାରେ ଚନ୍ଦନ କରି ବୋଳିବା ପାଇଁ ତୋ ପାଦ ଧୂଳି ଟିକେ ଦେଇପାରିବୁ?
ଏ ଭାଇ,
ମୁଣ୍ଡରେ ନଦୀ ତୁ ଯଦି ଫାଶୀ ପାଇଯାଉ, ତାହେଲେ ମତେ କଣ ପାପ ହବନି?
ତାହେଲେ ଠିକ ଅଛି, ମୁଁ ତୋ କଥାରେ ରାଜି।
ଖାଲି ସେତିକି ନୁହେଁ, ଏ ବହିର କଳଙ୍କିତ ନାୟକକୁ କଳୁଷ ମୁକ୍ତ କରି ତୁ ଜାନୁଆରୀରୁ ମତେ ମଣିଷ ସଜେଇ ଦେ ରେ ମୋ, ଜାନୁଆରୀରୁ ମତେ ମଣିଷ ସଜେଇ।
ହଁ, ମୁଁ ତତେ କଳୁଷ ମୁକ୍ତ କରି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସଜେଇ ଦେବି।
କାହା ପାଇଁ ସ୍ୱାର୍ଥ ଏଠି, କାହା ପାଇଁ ସତ, ଘଡ଼ିକରେ ବଦଳାଏ ଜୀବନ ବାଟ। ଏଇ ଜୀବନଟା ଅଭିନୟ, ବେଳ ବଦଳେଇ ପରିଚୟ। ଏଇ ଜୀବନଟା ଅଭିନୟ, ବେଳ ବଦଳେଇ ପରିଚୟ। ଜୀବନଟା ଲାଗେ ଫିକା। ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା, ଲୁହରେ ଲେଖା ମୋ କପାଳ ଲେଖା।
ମର୍ଡର! ଏ ମର୍ଡର କିଏ କଲା?
ମୁଁ କରିଛି ସାର୍, ଏ ମର୍ଡର ମୁଁ କରିଛି।
କିନ୍ତୁ କାହିଁକି?
ସାର୍, ଏ ଝିଅଟାକୁ ମୁଁ ଭଲ ପାଉଥିଲି, ଆଉ ସେ ବି ମତେ ବହୁତ ଭଲ ପାଉଥିଲା। ହେଲେ ମୋ ଆଖି ସାମ୍ନାରେ ସେ ଆଉ ଗୋଟେ ପୁଅର ହାତ ଧରି ଚାଲିଯିବାକୁ ବସିଥିଲା। ମୁଁ ସହିପାରିଲିନି ସାର୍, ମୁଁ ତାକୁ ଏ ବନ୍ଧୁକରେ ମାରିଦେଲି।
ସତ କୁହ ମୋହନ, ତମେ କାହିଁକି ମାରିଲ?
ସାର୍, ମୋ ହାତରେ ବନ୍ଧୁକ, ଆଉ ଦୋଷୀ ଯେତେବେଳେ ନିଜ ମୁହଁରେ ସ୍ୱୀକାର କରୁଛି ଏଇ ମର୍ଡରଟା ସିଏ କରିଛି, ଏଥିରେ ଅବିଶ୍ୱାସ ରହିଲା କୋଉଠି?
ଠିକ ଅଛି,
ଆସନ୍ତୁ ସାର୍, ମତେ ଆରେଷ୍ଟ କରନ୍ତୁ।
ସାରେ, ଆକୁ ପୁରା କିରଣ ଛଡେଇ ଦେଇଛନ୍ତି ଆଠୁ।
ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
ମୁଁ ଗୋଟେ ପାପୀ, ମୋ ପାପକୁ ଲୁଚେଇବାକୁ ଯାଇ ମୋ ସାନ ଭାଇଟା ଆଜି ଜେଲ ଭିତରକୁ ଚାଲିଗଲା। ନା, ଏଣିକି ମୁଁ ସବୁ ସତ କଥାଟା କହିଦେବି। ଆଜି ସବୁ ସତ କଥା ମୁଁ ରାଧାକୁ କହିଦେବି। ୟେସ୍।
ଏଯାଇ ଆସିଲେନି। କି ଡ୍ୟୁଟି କରିଛନ୍ତି କେଜାଣି, କି ରୋଗୀ ସେବା କରୁଛନ୍ତି କେଜାଣି, ଏପର୍ଯ୍ୟନ୍ତ ଘରକୁ ଆସିବା ନାଁ ଧରୁନାହାନ୍ତି। ଘରେ ଗୋଟେ ସ୍ତ୍ରୀ ଅଛି ବୋଲି ସେ କଥା ବି ସେ ଭୁଲି ଯାଉଛନ୍ତି। କି ଚାକିରି କରିଛନ୍ତି କେଜାଣି, ଭଗବାନଙ୍କୁ ଜଣା।
ମୁଁ କିନ୍ତୁ ତୋ କଥା ଭୁଲିନି।
କିଏ?
ନେଇ ରଙ୍ଗ କୋଠିରେ ଛାଡ଼ିଦେଲେ ସେ ମୋ ହଜିଲା ଭଉଣୀର ଠିକଣାଟା ଦେଇଦବ।
କିଏ ତମେ?
ଶୈତାନ।
ହଁ, ଶୈତାନ?
ରୁକୁଣା ପାଇଲେ ସବୁ କିଛି କରେ।
ହଁ? ତମେ କଣ ଟଙ୍କା ପାଇଲେ ଅନ୍ୟର ଜୀବନକୁ ବି ନଷ୍ଟ କରିଦବ?
ନାଇଁ ଲୋ ନାଇଁ।
ହଁ।
ଆଜି ଗୋଟିଏ ହେଲେ ବି ଟଙ୍କା ମୁଁ ନେଇନି।
ଆଉ କଣ?
ଆଜି ମୋ ହଜିଲା ଭଉଣୀର ଠିକଣା ପାଇବା ପାଇଁ ମୁଁ ଏ ସବୁ କିଛି କରୁଛି।
ତମେ ତମ ଭଉଣୀକୁ ମୋ ଭିତରେ ଦେଖିବାକୁ ଚେଷ୍ଟା କର। ମୁଁ ତମ ଭଉଣୀ ପରି। ଏ ତମେ କଣ ମତେ ସେ ରଙ୍ଗ କୋଠିରେ ଛାଡ଼ିଦବ?
ଏ ସେ ସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ। ଚାଲ ଚାଲ ଯିବା।
ନାଇଁ।
ସୁନା ଭଉଣୀ ଲୋ, ସୁନା ଭଉଣୀ, ଆମେ ତୋର ଜଗା ବଳିଆ। ଗେହ୍ଲେଇ ସୁଭଦ୍ରା ତୁହି, ଗେହ୍ଲେଇ ସୁଭଦ୍ରା ତୁହି, ଗେହ୍ଲେଇ ସୁଭଦ୍ରା ତୁହି।
ତୁ ମୋର ସେଇ କୁନି?
ତମେ?
ହଲୋ।
ତମେ କଣ ମୋ ମୁନା ଭାଇ?
ହଲୋ କୁନି, ମୁଁ ତ ସେଇ ମୁନା ଭାଇ।
ଭାଇ!
ସୁନା ଭାଇ ମୋର, ମୋ ସୁନା ଭାଇ, ତୁମେ ମୋହର ଜଗା ବଳିଆ, ଗେହ୍ଲେଇ ସୁଭଦ୍ରା ମୁହିଁ, ଗେହ୍ଲେଇ ସୁଭଦ୍ରା ମୁହିଁ, ଓ ଗେହ୍ଲେଇ ସୁଭଦ୍ରା ମୁହିଁ।
ମୁନା ଭାଇ, ତମେ ଆସିଛ, ହେଲେ ମୋ କୁନା ଭାଇ?
ହେଲେ କୁନା ଭାଇ ମୋ ପାଖରେ ଅଛି।
ହଁ।
ଯିବା।
ନାଇଁ, ଇଏ ଘରେ ନାହାନ୍ତି, ମୁଁ କେମିତି ଯିବି?
ଆଲୋ ଏ ହୁଣ୍ଡି, ଏ ତୁ ଆ ଭିତରେ ବାହା ହେଇ ଘର ସଂସାର କରିସାରିଲୁଣୁ?
ଭାଇ।
ଏ କୁନି, ମୁଁ ଆଜି ବହୁତ ଖୁସି, ମୋ ହଜିଲା ସଂସାରକୁ ମୁଁ ଆଜି ଖୋଜି ପାଇଛି।
ଭାଇ। ଭାଇ।
ମୁଁ ଆଜି ଯାଉଛି, ଆଉ ଦିନେ ଆସିବି।
ହଁ।
ମୋ ସୁନା ଭଉଣୀ ପାଇଁ କିଛି ନେଇକି ଆସିବି।
ଭାଇ।
ଯାଉଛି ଲୋ ସୁନି, ଯାଉଛି।
ଭାଇ, ଭାଇ। ମୋ ମୁନା ଭାଇ ସହିତ ଦେଖା ହେଇଗଲା, ହେଲେ ମୋ କୁନା ଭାଇକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ମୁଁ ମୋ କୁନା ଭାଇକୁ ଦେଖା କରିବାକୁ ଯିବି ମୋ।
ମା, ଟିକେ ଶୁଣିବେ?
କିଏ ଆପଣ?
ଏଠି ମୁନା ଆସିଥିବାର ଦେଖିଛି, ତାକୁ ଦେଖିଛନ୍ତି କି? ଦୟାକରି ଦୟାକରି ମତେ ଟିକେ ମୁନାର ଠିକଣା କହିଦିଅନ୍ତୁ। ଏ ଗରିବ ଭାଇଟା ତମକୁ ହାତ ଯୋଡୁଛି।
ସୁନା ଭଉଣୀ ଲୋ, ସୁନା ଭଉଣୀ, ଆମେ ତୋହର ଜଗା ବଳିଆ। ଗେହ୍ଲେଇ ସୁଭଦ୍ରା ତୁହି, ଗେହ୍ଲେଇ ସୁଭଦ୍ରା ତୁହି, ଓ ଗେହ୍ଲେଇ ସୁଭଦ୍ରା ତୁହି।
ଏ, ତମେ ସତ କୁହ, କିଏ ତମେ? ତମର ଗୋଟାଏ ହାତରେ ମୁନା ଲେଖା ହେଇଛି ଆଉ ଗୋଟାଏ ହାତରେ କୁନି ଲେଖା ହେଇଛି। କୁହ, ଇଏ ମୁନା କୁନି ତମର କିଏ?
ସେ ମୋ ଭାଇ ଭଉଣୀ। ପିଲାଦିନେ କୋଉ ରାକ୍ଷସ ଆମ ବାପାକୁ ମାରିଦେଲା, ଆମେ ଭାଇ ଭଉଣୀ ସବୁ ଅଲଗା ହେଇଗଲୁ। ହେଲେ ମୋ ମୁନାକୁ ଖୋଜି ପାଇଛି, ହେଲେ ମୋ କୁନି କୁଆଡେ ଗଲା ତାକୁ ଖୋଜି ପାଉନି।
ଏ ଭାଇ, ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତୋର ସେଇ ଗେଲେଇ ଭଉଣୀ କୁନି।
ସୁନା ଭାଇ ମୋର, ମୋ ସୁନା ଭାଇ, ତୁମେ ମୋର ଜଗା ବଳିଆ, ଗେହ୍ଲେଇ ସୁଭଦ୍ରା ମୁହିଁ, ଗେହ୍ଲେଇ ସୁଭଦ୍ରା ମୁହିଁ, ଓ ଗେହ୍ଲେଇ ସୁଭଦ୍ରା ମୁହିଁ।
ସାଙ୍ଗେ ଆମ ମୁନା ପାଖକୁ ଯିବା।
ନାଇଁ ଭାଇ, ଆ ଭିତରେ ମୋର ବାହାଘର ସରିଯାଇଛି। ଏ କ୍ଲିନିକକୁ ଯାଇଛନ୍ତି, ଇଏ ଆସିନାହାନ୍ତି, ମୁଁ କେମିତି ଯିବି?
ଲୋ ବୁଢୀ, ଆ ଭିତରେ ତ ବାହାଘର ସରିଯାଇଛି, ହେଲେ ମୁଁ ମୁନା ପାଖକୁ ଯିବି। ଯୋଉ ରାକ୍ଷସଟା ଆମ ବାପାକୁ ମାରି ଦେଇଛି, ମୁନାକୁ ଯାଇକି କହିବି, ତାକୁ ଛାଡ଼ିବନି, ମାରିଦେବ ତାକୁ। ଆସୁଛି କୁନି।
ଭାଇ, ଭାଇ।
ଆସୁଛି।
ଭାଇ।
ଆସୁଛି।
ମୋ ବାପାଙ୍କୁ ଯେ ମର୍ଡର କରିଛି ତା କଥା ଆମେ ଜାଣି ସାରିଲୁଣି। ଇଏ ଆଜି ଆସନ୍ତୁ, ଆକୁ କହି ମୁଁ ମୋ ମୁନା କୁନା ଭାଇ ପାଖକୁ ଚାଲିଯିବି, ଚାଲିଯିବି ମୁଁ, ହଁ ଚାଲିଯିବି, ଚାଲିଯିବି ମୁଁ।
ସେ ଭାଗ୍ୟଟା ତୋର ନାହିଁ ଲୋ ରାଧା।
କିଏ ତମେ?
ଆଲୋ, ତୁ ପରା ଆଜି ମରିବୁ। ଆରେ କାଲା।
ନାନୀ।
ବିଲାରେ।
ନାନୀ।
ଏଇଟାକୁ ଆମେ ମାରିବାନି କି ହାଣିବାନି ବା, ଏଇଟାକୁ ଆମେ ପଏଜନ ଦେଇ ପୁରା ସଫା କରିଦବା। ଆ ଦେବା। ଏ କାଲା ବିଲାରେ।
ନାନୀ।
ଆଉ କାମଟା ସଇଲା, ଯୋଗନି କାଇଁ ଠିଆ ହେଇଛ? ଆସୁନ। ଗଦିଗନ ଗଦିଗନ ଧା।
ଏ ରାଧା, ଏ ରାଧା, ଆଜି ମୁଁ ସବୁ ସତ କଥା କହିଦେବି ରାଧା, ଯାହା ପାଇଁ ତମର ଆଉ ମୋହନ ଭିତରେ ଗୋଟେ ପ୍ରାଚୀର ଠିଆ ହେଇଛି। ତମେ ଜାଣିଛ ରାଧା, ସେଦିନ ତମକୁ ମୋହନ ବଳାତ୍କାର କରିନଥିଲା, ବଳାତ୍କାର କରିଥିଲେ ମୁଁ। ସେଇଥିପାଇଁ ତମର ଆଉ ମୋହନ ଭିତରେ ଗୋଟେ ଘୃଣାର ପାଚେରୀ ଠିଆ ହେଇଯାଇଥିଲା। ମୁଁ ଆଜି ସବୁ ସତ କଥା ତମକୁ କହିବାକୁ ଆସିଛି ରାଧା। ବିଶ୍ୱାସ କର, ମୋହନ ଦୋଷୀ ନୁହେଁ, ଦୋଷୀ ହଉଛି ମୁଁ। ରାଧା, ରାଧା, ରାଧା।
ହାରାମଜାଦା, ସେଦିନ ତୁ ମୁନା ପଣ୍ଡା ପାଇଁ ବଞ୍ଚିଗଲୁ, ଆଜି ଆମେ ଦେଖିବୁ ତତେ କିଏ ରକ୍ଷା କରିବ।
ଏଇଠୁ ତ ଲାଶ ଉଠିବ, ଆଉ ସେ ଲାଶକୁ ନେଇ ଆଡଭୋକେଟ ଆଦିତ୍ୟ ଶଙ୍କରକୁ ଭେଟି ଦେବି ଭାଇ, ଭେଟି।
ଲାଶ ତମ ଦିଟାଙ୍କର ଉଠିବ କି ମୋର ଉଠିବ, ଏଇଟା ସମୟ କହିବ। ଆଗ ମୁଁ ମାଡ଼ର ଜବାବ ମାଡ଼ରେ ଦେବି।
ବୋବାଲ
ବୋବାଲ!
ଲୋକ ଦୁଇଟା ମରିଗଲେ। ଏବେ ମୁଁ କଣ କରିବି? ମୁଁ ତ ଜେଲ୍ ଯିବି। ଆରେ, ମତେ ତ ଫାଶୀ ହେଇଯିବ।
ଆରେ, ମୁଁ ବଞ୍ଚିଛି ପରା।
ତମେ?
ତୋ ବଡ ଭାଇଟା ବଞ୍ଚି ଥାଉ ଥାଉ ତତେ ଫାଶୀ ହେଇଯିବ, ତତେ ଜେଲ ହେଇଯିବ, ଆକୁ ମୁଁ କେମିତି ଦେଖିବି ରେ? ଦେ।
ଭାଇ, ତମେ?
ବେଇମାନ ନୁହେଁ ରେ, ଇମାନଦାର। ସେଦିନ ତମ ବାପା ମତେ ରାସ୍ତାରୁ ଗୋଟେଇ ଆଣି ମଣିଷ କରିଥିଲେ, ହେଲେ ମଲାବେଳେ ସେ ମତେ ତମ ଦି ଜଣଙ୍କୁ ଦାୟିତ୍ୱ ଦେଇଥିଲେ ମଣିଷ କରିବି ବୋଲି। ସାବତ ଭାଇଟା ସିନା, ହେଲେ ସାବତ ଭାଇ ପରି କେବେ ଦେଖିନି।
ହେ ଭାଇ, ହେ ଭାଇ, ମୋର ଭୁଲ ହେଇଛି ଭାଇ, ମୋର ଭୁଲ ହେଇଛି।
ଆରେ ଉଠ, ଆରେ ଉଠ, ଆରେ ଏତେ ବଡ ରିସ୍କଟା କର ମୋ ମୁଣ୍ଡ ଉପରକୁ ମୁଁ ନେଇଥାନ୍ତି।
ଭାଇ, ଆପଣ?
ହସି ହସି ଫାଶୀକି ଚଢିବି ରେ, ହସି ହସି ଫାଶୀରେ ଚଢିବି।
ନା ନା ଭାଇ, ମୁଁ ଏସବୁ ଆପଣଙ୍କୁ କରିବାକୁ ଦେବିନି, ମୁଁ ଏସବୁ ଆପଣଙ୍କୁ କରିବାକୁ ଦେବିନି।
ଚୁପ୍! ଆରେ, ତମ ମାନଙ୍କର ଖୁସିରେ ପରା ମୋର ଖୁସି।
ଭାଇ,
ପୁଲିସ ଆସିଲେ ତୁ କିଛି କହିବୁନି। ଯାହା କହିବା କଥା ମୁଁ କହିବି, ଯାହା କହିବା କଥା ମୁଁ କହିବି।
You are under arrest.
ସାରେ, ଏଠି କଣ ଯୋଡ଼ାଏ ତଣ୍ଟି କଣା ବାଜା ପଡିଛନ୍ତି?
ଯାଉଛି ରେ ପ୍ରଭୁ, ଯାଉଛି। ଆଜି ବୋଧେ ଜୀବନ ନାଟକର ଶେଷ ଭଳି ଲାଗୁଛି। ଆଉ କେତେବେଳେ ବି ତମ ସାଙ୍ଗେ ଦେଖା ହେଇପାରିବନି।
ଭାଇ,
ପ୍ରଭୁ, ମୋ ତୁଳସୀଟା ତତେ ଲାଗିଲା ରେ,
ଭାଇ,
ମୋ ତୁଳସୀଟା ତତେ ଲାଗିଲା।
ଭାରି ସ୍ୱାର୍ଥପର ଆଜି ଏ ଦୁନିଆ, ମଣିଷ ବୁଝେ ନା ଏଠି ମଣିଷ ପଣିଆ। ତା ଛାତିର କୋହକୁ ଚାପି ମାରି ମାରି ବଞ୍ଚୁଥାଏ ନୀତି, ତଥାପି ସେ ଚାଲେ ଏକା। ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା।
କହ, ରନ୍ଦ୍ରକଳା କୋଉଠି?
ଏଇ, ସତ କଥା କହ।
କହ, କହ।
ରୁହ ରୁହ।
କହ।
ଏଇ, ସତ କଥା କହ, ରନ୍ଦ୍ରକଳା ମୋ ଭଉଣୀ କୋଉଠି? ନହେଲେ କହିବୁ ନା ତୋ ନଟ ଫଟ ସବୁ ଟାଇଟ୍ କରିଦେବି।
କହୁଛି, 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 କହୁଛି।
ହଁ।
ଇଏ ମୁଁ ସେ ତାକୁ ପ୍ଲାନ୍ କରି ଟେକି ନେଇ ଯାଇଥିଲି।
ହଁ।
ଇଏ ସେ
ହଁ,
ଇଏ
କଣ କଣ
ଖନି ସେଟା ଖନି ଲାଗୁଛି ନା?
ରହ,
ହେ।
ଇଏ ସେ କେମିତି ମଲା ମୁଁ ଆଉ କହିପାରିବିନି।
ଜାଣିନୁ?
ନା ନା
ଜାଣିନୁ?
ଜାଣିନୁ?
ହଉ,
ନା।
ହାରାମି।
ଠିକ ନାଟକ ଦିଅ।
କହ।
ଏଇ,
ଥାନାକୁ ମୁଁ କାହିଁ ଯିବି?
ଥାନା କାହିଁ ଯିବୁ? ତୋର ବଡ ବାବୁ ଡକେଇଛନ୍ତି, ହେଲା?
ହଁ ଯେ, ବଡ ବାବୁ ଡକେଇଛନ୍ତି ତ ତାଙ୍କୁ କହିଲୁନୁ ଗାଡିଟା ପଠେଇଥାନ୍ତେ।
ଗାଡି?
ଇଏ ମୁଁ ଏଡେ ବଡ ଲୋକ, ଇଏ ଚାଲିକି ଗଲେ ମୋ ପ୍ରେଷ୍ଟିଜ ରହିବଟି?
ଆଉ ମାରନି ତାକୁ, ଗାଡ଼ିରେ ଧରିବ, ବୁଲେଇବା।
ତୁ କାଇଁ ଢେଲି ଧରୁନୁ?
ହଁ, ଧରିଛି।
ସେମିତି ନୁହଁ। ହଁ, ନ ବସିବ, ବସ ବସ। ଚାଷ କରୁଛି ନା?
ଧର ଧର।
ତୁ ଗୋଟେ ଧର ଶୁଣେ।
ବାନ୍ଧୁଛୁ ମାଙ୍କଡ଼ ନାଚରେ ଅଛୁ।
ତୁ ପାଟି କରନା। କିଛି ଜାଣିନୁ, ଖାଲି ଗୋଟେ ବାଜୁ ବାଜୁ ରହୁଛି।
ହଁ।
ବାଜା ବଜେଇଲା ଗୋଟେ ମାଙ୍କଡ଼ ନାଚ, ଗୋଟେ ବାଜା ବାଜା।
ହଁ।
ଆରେ, ମୋର ଆଉ ନାଚିବାକୁ ବୟସ ଅଛି?
Okay, I will see.
Debu.
ଭାଇ, ତମେ? ଭାଇ, ମତେ କ୍ଷମା କରିଦିଅ ଭାଇ।
ଆରେ, ତୁ କାହିଁକି କ୍ଷମା ମାଗୁଛୁ? ଆରେ, ତତେ ଦେଖିକିରି ମୋ ଛାତିଟା କୁଣ୍ଡେ ମୋଟେ ହେଇଯାଉଛି ରେ। ତୁ ଓକିଲ ହେଇଛୁ, ତତେ ଦେଖି ମୋ ଛାତିଟା କୁଣ୍ଡେ ମୋଟ ହେଇଯାଉଛି।
ହେଲେ ଭାଇ, ମୁଁ କିନ୍ତୁ ଆଜି ଖୁସି ହେଇପାରୁନି।
କିନ୍ତୁ କାହିଁକି?
କାହିଁକି ନା ଜୀବନରେ ମୁଁ ପ୍ରଥମ ଥର ପାଇଁ କେସ୍ଟା ହାରିବାକୁ ଯାଉଛି।
ହାରିବାକୁ ଯାଉଛୁ? କିନ୍ତୁ କାହିଁକି?
କାରଣ କେସ୍ଟା ମୁଁ ତମ ବିରୁଦ୍ଧରେ ଲଢ଼ିବାକୁ ଯାଉଛି।
ଆରେ ହଉ, କଣ ସେଇଠୁ ତୁ ଏ କେସ୍ରେ ନିଶ୍ଚିତ ଜିତିବୁ।
କେମିତି ଜିତିବି ଭାଇ? କାରଣ କେସ୍ଟା ପୁରା ତମ ବିରୁଦ୍ଧରେ।
ହଉ, କଣ ହେଲା? ଆରେ, ମୁଁ ତତେ ଆଶୀର୍ବାଦ କରୁଛି, ତୁ ଯେମିତି ହେଲେ ଏ କେସ୍ରେ ଜିତିବୁ।
ଠିକ ଅଛି ଭାଇ, ମତେ ଆଶୀର୍ବାଦ ଦିଅ, ମୁଁ ଯେମିତି ହେଲେ ଓଡ଼ିଶାର ନାମୀ ଆଡଭୋକେଟ ଆଦିତ୍ୟ ଶଙ୍କରକୁ ଟକ୍କର ଦେବି। ଆସୁଛି, ଆସୁଛି ଭାଇ।
ମୁଁ ତତେ ଆଶୀର୍ବାଦ ଦଉଛି ରେ, ତୁ ଯେମିତି ହେଲେ ଏ କେସ୍ରେ ଜିତିବୁ। ଆସୁଛି, ମୁଁ ଆସୁଛି।
No, never. ଏ ଆଦିତ୍ୟ ରାୟ ଚୌଧୁରୀର ଦେହରେ କୋର୍ଟ ଥିଲା ପର୍ଯ୍ୟନ୍ତ ସେ ଗୋବିନ୍ଦ ଭଳି ନିରୀହ ଲୋକ କେବେ ବି ଫାଶୀ ଦେଇପାରିବନି। ମୁଁ ଯେମିତି ହେଲେ କେସ୍ ଲଢ଼ିବି, ଆଉ ଏ କାଠଗଡ଼ା ଭିତରେ ହବ ମୋର ଗ୍ରେଟ୍ ଫାଇଟ୍।
ଗଦିଗନ ଗଦିଗନ ଧା। ଦେଖ ବାମ ନାଗରକୁ ମୋ ବିରୁଦ୍ଧରେ କେସ୍ ଲଢ଼ିବାକୁ ଅଣ୍ଟା ଭିଡ଼ିଲାଣି।